ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ଜୟ ନିଗମ, ମୁଁ ଆପଣଙ୍କୁ ଆଜି ସ୍ୱାଗତ କରୁଛି ଆମର ଇଂଲିଶ କ୍ଲାସ୍ରେ। ଯେମିତିକି ଆପଣ ଦେଖିପାରୁଥିବେ ଯେ ଇଂଲିଶ କ୍ଲାସ୍ଟି ଆମେ ରେଗୁଲାରଲି କଣ୍ଡକ୍ଟ କରୁଛୁ ଆଉ ରେଗୁଲାରଲି ଯାହା ଯାହା ବି ଆମେ ସିକ୍ୱେନ୍ସ ୱାଇଜ୍ ଆମର ଟପିକ୍ ଷ୍ଟାର୍ଟ କରୁଛୁ, ଆମେ ତାକୁ କମ୍ପ୍ଲିଟ୍ କରିକି ତା ରିଲେଟେଡ୍ ଯାହା ଯାହା ବି କ୍ୱେଶ୍ଚନ୍ ଅଛି ପ୍ରାକ୍ଟିସ୍ ବି କରୁଛୁ। ତ ଯଦି ଆପଣଙ୍କୁ ମୋ ସେସନ୍ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓଟି ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ହ୍ୱାଟ୍ସଆପ୍ରେ ହେଉ କିମ୍ବା ଟେଲିଗ୍ରାମର କୌଣସି ଷ୍ଟଡି ଗ୍ରୁପ୍ରେ ହେଉ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ଭଳି ଆଉ କିଛି ପିଲା ମଧ୍ୟ ବେନିଫିଟ୍ ପାଇପାରିବେ ଭିଡ଼ିଓର। ତ ଚାଲନ୍ତୁ ଆଜିର ସେସନ୍ ଷ୍ଟାର୍ଟ କରିବା। ପ୍ରିଭିୟସଲି ଆମେ subject for agreement class complete କରିସାରିଛୁ, ତା ରିଲେଟେଡ୍ ଯାହା ଯାହା ବି କ୍ୱେଶ୍ଚନ୍ ଥିଲା ତାକୁ ବି ପ୍ରାକ୍ଟିସ୍ କରିଛୁ। ତା ପୂର୍ବରୁ ଆମର ଟେନ୍ସ ବି ସରିଛି। ଯଦି ଆପଣଙ୍କର ସେ ସବଜେକ୍ଟରେ କିଛି ବି ଡାଉଟ୍ ଅଛି, ତାହେଲେ ସେଟା ଯାଇକି ପ୍ରଥମେ ଦେଖନ୍ତୁ। ଆଉ ଯେତେବେଳେ ସେସନ୍ ଦେଖୁଛନ୍ତି, ଆପଣ ରିକ୍ୱେଷ୍ଟ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, କାରଣ ଆପଣ ଯେକୌଣସି ଟିଚର ଯାହା ବି ଭିଡ଼ିଓ ଦେଖନ୍ତୁ, କିନ୍ତୁ ଆପଣ ପ୍ରଥମରୁ ଲାଷ୍ଟ ଯାଏଁ ଯଦି ନ ଦେଖୁଛନ୍ତି, ତାକୁ ନୋଟ୍ ଡାଉନ୍ ନ କରୁଛନ୍ତି ଆଉ ବାରମ୍ବାର ପ୍ରାକ୍ଟିସ୍ ନ କରୁଛନ୍ତି, ତାହେଲେ ସେଇ ଜିନିଷ ଆପଣଙ୍କର ମନେ ରହିବାର କୌଣସି ସମ୍ଭାବନା ନାହିଁ। ହେଲା, ଏଇଟା ଅପ୍ରିୟ ସତ୍ୟ ହେଲେ ମଧ୍ୟ ଏଇଟା ସତ୍ୟ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଆଜିର ସେସନ୍ ଷ୍ଟାର୍ଟ କରିବା। ଆଜିର ଟପିକ୍ ଆମର କ'ଣ ଅଛି ନା, ଆଜିର ଟପିକ୍ ଅଛି ଆମର ନାଉନ୍। ଠିକ୍ ଅଛି, ନାଉନ୍ ଅର୍ଥାତ୍ କ'ଣ? ନାଉନ୍ର ଓଡ଼ିଆ ଆମେ କ'ଣ କହୁ ନା, ନାଉନ୍କୁ ଆମେ ଓଡ଼ିଆରେ କ'ଣ କହୁ? ବିଶେଷ୍ୟ। କ'ଣ କହୁ ନା ବିଶେଷ୍ୟ। ବିଶେଷ୍ୟ ଅର୍ଥାତ୍ କ'ଣ? ବିଶେଷ୍ୟ ଅର୍ଥାତ୍ କ'ଣ? ଆମେ ଆମ ଚାରିପାଖରେ ବହୁତ ଜିନିଷ ଦେଖୁଛୁ, ହେଲା, ବହୁତ ଜିନିଷ ଦେଖୁଛୁ, ବହୁତ କାମ କରୁଛୁ, ହେଲା, ବହୁତ ଜିନିଷ ଅବଜର୍ଭ କରୁଛୁ। ଆଉ ଆମେ ଦେଖୁଥିବା ପ୍ରତ୍ୟେକ ଆକ୍ଟିଭିଟିକୁ, ପ୍ରତ୍ୟେକ ଜିନିଷକୁ, ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ମଣିଷ, ହେଲା, ଯାହା ବି ଆମେ ଦେଖୁଛୁ, ଆମେ ତାକୁ ଯଦି ଗୋଟେ ପର୍ଟିକୁଲାର ନାଁ ଦେଇପାରୁଛୁ, ହେଲା, ଆମେ ତାକୁ ଯେତେବେଳେ ପର୍ଟିକୁଲାର ନାଁ ଦେଇକି ଡେସ୍କ୍ରାଇବ୍ କରିପାରୁଛୁ, ତାହେଲେ ସେଟାକୁ ଆମେ କ'ଣ କହୁଛୁ ନା ବିଶେଷ୍ୟ କହୁଛୁ। ହେଲା, ଆଉ ଯେଉଁଟାକି ଆମେ ଇଂଲିଶରେ ସେଇଟାକୁ କ'ଣ କହୁଛୁ ନା ନାଉନ୍ ବୋଲି କହୁଛୁ। ବିଶେଷଣ ଯେଉଁ କହୁଛୁ, ଯିଏକି ଆମର ନାଉନ୍କୁ ଡେସ୍କ୍ରାଇବ୍ କରେ, ଆମେ ତାକୁ କ'ଣ କହୁ? ଆଡ଼ଜେକ୍ଟିଭ୍ କହୁ। ହେଲା, ଯିଏକି ନାଉନ୍ର ଅବସ୍ଥା, ଗୁଣ, ପରିମାଣ, ଏଇସବୁ ଜିନିଷକୁ ବିଶେଷକୁ ଯେତେବେଳେ ଡେସ୍କ୍ରାଇବ୍ କରିବା ଆଉ ଜଣେ, ସେଟାକୁ ଆମେ ବିଶେଷଣ କହୁ। ଏଇଟା ନେକ୍ସଟ କ୍ଲାସ୍ରେ ପଢ଼ିବା। ଏଇଟା କମ୍ପ୍ଲିଟ୍ ହେଲା ପରେ ଆମେ କ'ଣ ବିଶେଷଣ ଚାପ୍ଟରଟା ଷ୍ଟାର୍ଟ କରିବା। କିନ୍ତୁ ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ନା ନାଉନ୍। ଆଜି ପଢ଼ିବା କ'ଣ ନା ନାଉନ୍। ନାଉନ୍ ମାନେ ମୁଁ ଆପଣଙ୍କୁ କ'ଣ କହିଲି ନା, ନାଉନ୍ ହେଉଛି କ'ଣ ନା ଆମ ଚାରିପାଖରେ ଆମେ ଯାହା ବି ଦେଖୁଛୁ, ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଜୀବଜନ୍ତୁ, ଯାହା ବି ଦେଖୁଛୁ ଆମେ, ଠିକ୍ ଅଛି, ଆମେ ଯଦି ତାକୁ ପର୍ଟିକୁଲାରଲି ଗୋଟେ ନାଁ ଦେଇକି ଆମେ ତାକୁ କହିପାରୁଛୁ, ତାହେଲେ ତାକୁ ଆମେ କ'ଣ କହୁଛୁ? ଆମେ ନାଉନ୍ ବୋଲି କହୁଛୁ। ଠିକ୍ ଅଛି, ବୁଝିଲା ଜିନିଷଟା? ତ ଚାଲନ୍ତୁ ଆମେ ଦେଖିବା ନାଉନ୍ର ଡେଫିନେସନଟା ଆକ୍ଚୁଆଲି କ'ଣ। ହେଲା, ନାଉନ୍କୁ ଆକ୍ଚୁଆଲି ପର୍ଟିକୁଲାରଲି ଆଜି ଯାଏଁ କେଉଁ ଜାଗାରେ ଡିଫାଇନ୍ କରାହେଇନି। ଯେଉଁ ଜାଗାରେ ଡିଫାଇନ୍ କରାହେଇଛି, କିଛି ନା କିଛି ଲାଷ୍ଟକୁ ରହିଯାଇଛି। ହେଲା, ତ ନାଉନ୍ର ଗୋଟେ ପର୍ଟିକୁଲାରଲି ଡେସ୍କ୍ରିପସନ୍ ନାହିଁ, କିନ୍ତୁ ଆମକୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଆମକୁ ବୁଝିବା ପାଇଁ ପଡ଼ିବ ନା। ଆମକୁ ତ କେଉଁ ଜିନିଷ ଉପରେ ପିଜି କରିବାର ନାହିଁ କି କେଉଁ ଜିନିଷ ଉପରେ ରିସର୍ଚ୍ଚ ବି କରିବାର ନାହିଁ କି ଆମକୁ ବୁଝିବାର ଅଛି କ'ଣ ନା ଆମର ଏକ୍ଜାମ୍ ରିଲେଟେଡ୍ ଯାହା ଯାହା ବି ଜିନିଷ ଅଛି, ଆମେ ତାକୁ କମ୍ପ୍ଲିଟଲି ବୁଝିବାର ଅଛି। ଚାଲନ୍ତୁ ଦେଖିବା କ'ଣ। ତ noun is defined as a word referring to the names of person, place, thing, state or quality. କୌଣସି ପର୍ସନକୁ ଆମେ କହିବା କିମ୍ବା ସେ ପ୍ଲେସ୍ କହିବା କିମ୍ବା ଥିଙ୍ଗ କହିବା କିମ୍ବା ଷ୍ଟେଟ୍ କହିବା କିମ୍ବା କ୍ୱାଲିଟି କହିବା କୌଣସି ଜିନିଷର, ହେଲା, ସେଇ ଜିନିଷକୁ ଆମେ କ'ଣ କହୁଛୁ ନା ନାଉନ୍ ବୋଲି କହୁଛୁ। କୌଣସି ପର୍ସନର ନେମ୍ ଆଉ ପ୍ଲେସ୍, ଥିଙ୍ଗ, ଷ୍ଟେଟ୍ ଆଉ କ୍ୱାଲିଟିର କ'ଣ ନା ନେମ୍ସକୁ, ହେଲା, ତାକୁ ଯଦି ଆମେ ଗୋଟେ ପର୍ଟିକୁଲାର ନେମ୍ ଦେଉଛୁ, ସେଇ ଜିନିଷକୁ ଆମେ କ'ଣ କହୁଛୁ ସେଥିରେ? ତାକୁ ଆମେ ନାଉନ୍ ବୋଲି କହୁଛୁ। ଠିକ୍ ଅଛି। The noun is a part of speech that can be classified into both singular and plural form. ଏଇ ଯେଉଁ ସିଙ୍ଗୁଲାର ଆଉ ପ୍ଲୁରାଲ ରହିଲା, ୟା ବିଷୟରେ କାହାକୁ ବି ଅପରିଚିତ ନାହିଁ ଜିନିଷଟା। ସିଙ୍ଗୁଲାର ମାନେ କ'ଣ? ସିଙ୍ଗୁଲାର ମାନେ ଏକ ବଚନ। ପ୍ଲୁରାଲ ମାନେ କ'ଣ? ବହୁ ବଚନ। ସିଙ୍ଗୁଲାର, ଆମେ ସିଙ୍ଗୁଲାର ଜିନିଷ କାହା କାହାକୁ ନେଉଛୁ ଆମେ? ଯେଉଁ ଜିନିଷଟା ଗୋଟେ ଜିନିଷ ଅଛି ଆଉ ଗୋଟେରୁ ଅଧିକା ହେଲେ କ'ଣ କହୁଛୁ ଆମେ? ତାକୁ ପ୍ଲୁରାଲ ବୋଲି କହୁଛୁ। ବୁଝିଲା ଜିନିଷଟା? ତ ଚାଲନ୍ତୁ ଇଂଲିଶ ଗ୍ରାମାର ହିସାବରେ ଆମେ ଆକ୍ଚୁଆଲି ଦେଖିବା ନାଉନ୍ ଆକ୍ଚୁଆଲି ଆମେ ଆଇଡେଣ୍ଟିଫାଏ କରିବା କେମିତି। ଆମେ ତ ଜାଣିଲେ ଯେ ଗୋଟେ ନାଁକୁ ଆମେ କହିବା ନାଉନ୍, ଆକ୍ଚୁଆଲି ଗୋଟେ ସେଣ୍ଟେନ୍ସ ଥିବ ଆମର। ଆମ କ'ଣ ଆମେ ବେଶୀ ପ୍ରାକ୍ଟିକାଲି ଜିନିଷଟା ଦେଖିବା, ଅର୍ଥାତ୍ ଆମେ ତାକୁ କେତେ କେତେ ଆପ୍ଲାଏ କରିପାରୁଛେ, କେଉଁ ଜାଗାରେ କେମିତି ତାକୁ ୟୁଜ୍ କରିପାରୁଛେ, ଆମେ ୟୁଜ୍ ହିସାବରେ ଆମେ ତାକୁ ପଢ଼ିବା। ତ ଆମେ ଯଦି ୟୁଜ୍ ହିସାବରେ ପଢ଼ିବା ପାଇଁ ଗଲେ ଆମେ କେମିତି ଆଇଡେଣ୍ଟିଫାଏ କରିବୁ ଗୋଟେ ନାଉନ୍କୁ? ହୋର ୟୁଜ୍ କରିବୁ, ହୋମ୍ର ୟୁଜ୍ କରିବା, ହ୍ୱାଟ୍ର ୟୁଜ୍ କରିବୁ। ୟୁଜ୍ ମାନେ କେଉଁ ଜାଗାରେ କରିବୁ ୟୁଜ୍? ଯେତେବେଳେ ଗୋଟେ ସେଣ୍ଟେନ୍ସ ଦେଖିଲୁ, ସେ ସେଣ୍ଟେନ୍ସରେ ଗୋଟେ ସେ ସେଣ୍ଟେନ୍ସର କ୍ୱେଶ୍ଚନ୍ ପଚାରିବୁ ହୋ, ଅର୍ଥାତ୍ ହରି ସେ କାମଟିକୁ କରିଛି। କିଏ କରିଛି? ହରି କରିଛି। ହରି ଯଦି କରିଛି, ହରି ହେଉଛି ସେଣ୍ଟେନ୍ସରେ ନାଉନ୍। ହେଲା, କ'ଣ କରିଛି? ହୋମ୍ କରିଛି। କାହାକୁ କରିଛି? ମାନେ ସେ ଯେଉଁ କାମଟା କରିଥିବ ସେଟା ହେଉଛି ଗୋଟେ ନାଉନ୍। ଆଉ ହ୍ୱାଟ୍, ଯେଉଁ କାମଟା ମାନେ କରିଥିବ, ଏଇଟା ଆବଷ୍ଟ୍ରାକ୍ଟ କେସ୍ରେ ୟୁଜ୍ ହୁଏ। ଏଇଟା ନର୍ମାଲି ଏକ୍ସଟ୍ରା ମାନେ ଆବଷ୍ଟ୍ରାକ୍ଟ ନାଉନ୍ କେସ୍ରେ ୟୁଜ୍ ହୁଏ। ହେଲା, ମାନେ କାହା ଦ୍ୱାରା ହେଇଥାଏ ଜିନିଷଟା। ହେଲା, ଆଉ ହ୍ୱାଟ୍ ମାନେ କ'ଣ? ହ୍ୱାଟ୍ ମାନେ କ'ଣ? ମାନେ କ'ଣ କରିଛି, ଯାହା ଯେଉଁଟା କରିଛି, କ'ଣଟା ଯେଉଁ ଅବଜେକ୍ଟଟା ହେଉଛି, ସେଇଟା ହେଉଛି ହ୍ୱାଟ୍ରେ ମିଶେ। ନର୍ମାଲି ସେଣ୍ଟେନ୍ସରେ ଅବଜେକ୍ଟ ଆମେ ହ୍ୱାଟ୍ରୁ ଜଣାପଡ଼େ। ଆଉ ହୋ, ହୋମ୍ ଆଉ ହ୍ୱାଟ୍, ଏଇ ତିନିଟା କ୍ୱେଶ୍ଚନ୍ ଆମେ ଯେତେବେଳେ ଯେକୌଣସି ସେଣ୍ଟେନ୍ସକୁ ପଚାରିବା, ଆମକୁ ଯେଉଁ ଆନ୍ସରଟା ମିଳିବ ସେଇଟାକୁ ଆମେ କ୍ଲିୟରଲି ଆଖି ବୁଜି କ'ଣ ନା ନାଉନ୍ ବୋଲି କହିବା ସେଣ୍ଟେନ୍ସରେ। ଠିକ୍ ଅଛି, ଜିନିଷଟା ବୁଝିଗଲା? ତ ଚାଲନ୍ତୁ ନାଉନ୍ ଯଦି ପଢ଼ିଲେ ଆମେ ନାଉନ୍ ଦେଖିବା କେତେ ପ୍ରକାରର। ସବୁବେଳେ ପ୍ରକାର ଭେଦ ସବୁ ଜିନିଷର ଅଛି। ଯେମିତି ଆମେ ପ୍ରିଭିୟସଲି ଟେନ୍ସ ବି ପଢ଼ିଥିଲେ ତିନି ପ୍ରକାରର, ତାକୁ ଡିସ୍କସ୍ କରିଥିଲେ, ତା ଭିତରେ ବି ଚାରିଟା ସବ୍ କ୍ୟାଟେଗୋରୀ ଥିଲା। ତାପରେ ସବଜେକ୍ଟ ଏଗ୍ରିମେଣ୍ଟର ଆମେ ଟୋଟାଲ୍ ଦେଖିଥିଲେ 11ଟା ରୁଲ୍ ଅଛି। ହେଲା, ତା ଭିତରେ ସିଙ୍ଗୁଲାର ପ୍ଲୁରାଲ କେସ୍ ଅଲଗା ଅଲଗା ସବୁ ଥିଲା। ସେଇ ଟାଇପ୍ର ଏଇଟାକୁ ଆମେ ନାଉନ୍କୁ ନର୍ମାଲି ଆମର କିଏ 5 ଭାଗରେ କହେ, କିଏ 6 ଭାଗରେ କହେ, କିଏ 8 ଭାଗରେ କହେ, କିଏ 10 ଭାଗରେ କହେ, ବହୁତ ସାରା କହନ୍ତି। କିନ୍ତୁ ଆମେ ଆକ୍ଚୁଆଲି ଆମକୁ ଇମ୍ପୋର୍ଟାଣ୍ଟ କ'ଣ ନା ଏଇ 5 ଭାଗଟା ୟୁଜ୍ କରିବା।
ପାଞ୍ଚ ଭାଗର କ୍ୟାଟେଗୋରୀଟାକୁ ଆମେ ପଢ଼ିବା ଆଉ କେଉଁ କେଉଁ ନାଉନ୍ କେଉଁ କ୍ୟାଟେଗୋରୀରେ ଯାଉଛନ୍ତି, ଆମକୁ ଇମ୍ପୋର୍ଟାଣ୍ଟ ହେଉଛି ସେଇଟା ଦେଖିକି ଡିସ୍କସ୍ କରିକି ଆମେ ତାକୁ ମାନେ ଫଣ୍ଡାମେଣ୍ଟାଲି କ୍ଲିୟର ହେବା ଜିନିଷଟା, ଠିକ୍ ଅଛି। ତ ଟାଇପ୍ସ ଅଫ୍ ନାଉନ୍ ଆମେ ଯେତେବେଳେ ଦେଖିବା ପାଇଁ ଯାଉଛୁ, ଆମେ ଜାଣିବା କେତେବେଳେ କେମିତି କେଉଁ ଟାଇପ୍ସ। ଟାଇପ୍ସ ଅଫ୍ ନାଉନ୍ରେ ପ୍ରଥମ ଟାଇପ୍ କ'ଣ ହେଲା ନା ଆମର ପ୍ରପର ନାଉନ୍, ସେକେଣ୍ଡ ହେଲା କମନ୍ ନାଉନ୍, ଥାର୍ଡ଼ ହେଲା ଆବଷ୍ଟ୍ରାକ୍ଟ ନାଉନ୍, ଫୋର୍ଥ ହେଲା concrete noun, fifth collective noun ଆଉ ସିକ୍ସଥ ମେଟେରିଆଲ ନାଉନ୍। ଏଇଟା ହେଉଛି ମୋର ଛଅ ପ୍ରକାରର ନାଉନ୍ ମୋ ପାଖରେ ବର୍ତ୍ତମାନ ଅଛି। ମୁଁ ପଢ଼ିବି, କିନ୍ତୁ ୟା ଭିତରେ ମୋତେ ଇମ୍ପୋର୍ଟାଣ୍ଟ କ'ଣ ନା ପାଞ୍ଚ ପ୍ରକାରର କନକ୍ରିଟ୍ ନାଉନ୍ ବିଷୟରେ ମୁଁ ଆପଣଙ୍କୁ କହୁଛି, ହେଲା। କିନ୍ତୁ କନକ୍ରିଟ୍ ନାଉନ୍ଟା ଆକ୍ଚୁଆଲି ବେଶୀ କେସ୍ରେ ୟୁଜ୍ ହୁଏ ନାହିଁ। ଆଉ ପ୍ରପର ନାଉନ୍ କ'ଣ, ଚାଲନ୍ତୁ ଆମେ ଫାର୍ଷ୍ଟ କେସ୍ ବୁଝିବା କ'ଣ ପ୍ରପର ନାଉନ୍। ପ୍ରପର ନାଉନ୍ ଅର୍ଥାତ୍ କ'ଣ? ପ୍ରପର ଅର୍ଥାତ୍ କ'ଣ ନା ଗୋଟେ ଏକ୍ଜାକ୍ଟଲି ଗୋଟେ ନେମ୍ ଦିଆଯାଇଥିବ ସେ ଜିନିଷଠୁ। ମୁଁ କ'ଣ କହିଥିଲି ଆପଣଙ୍କୁ, ଯେତିକି ଜିନିଷ ଦେଖୁଛନ୍ତି ସେଥିରେ ପ୍ରତ୍ୟେକ ଗୋଟେ ନାଁ ଯାହାକୁ ଦେଇପାରୁଥିବେ, ଗୋଟେ ନାଁ ଦେଇ ଡାକିପାରୁଥିବେ, ଏଇଟା କ'ଣ ଗୋଟେ ନାଉନ୍ରେ ଯାଏ। ପ୍ରପର ନାଉନ୍ ଅର୍ଥାତ୍ କ'ଣ, ଏକ୍ଜାକ୍ଟଲି ମୁଁ ଗୋଟେ ନାଁର ୟୁଜ୍ କରିପାରିବି ସେ ଜାଗାରେ। ଅର୍ଥାତ୍ ମୋ ନାଁ ଜୟ, ଠିକ୍ ଅଛି। ତ ଏଇ ଜାଗାରେ ଯେହେତୁ ମୋର ଗୋଟେ ପର୍ଟିକୁଲାରଲି ନାଁ ହେଲା, ତ ସେଇ ଜାଗାରେ ମୁଁ କ'ଣ ଲେଖିଲି ନା ଏଇଟା ଗୋଟେ ଜୟଟା ଗୋଟେ କ'ଣ ମୁଁ ଗୋଟେ ପ୍ରପର ନାଉନ୍ ହିସାବରେ କହିପାରିବି, ହେଲା। ଏଇ ଡେସ୍କଟପ୍ଟା ଏଇଟା ଗୋଟେ କ'ଣ ସ୍ମାର୍ଟ ବୋର୍ଡ଼ ଏଇଟା, କିନ୍ତୁ ଏଇଟା କେଉଁ କମ୍ପାନୀର? ଏଇଟା ହେଉଛି ମୋର ବେଞ୍ଚ ମାର୍କ। ତ ଏଇଟା ଗୋଟେ ମୋର କ'ଣ ନା ଏଇଟା ଗୋଟେ ପ୍ରପର ନାଉନ୍, ଗୋଟେ ପ୍ରପର ଗୋଟେ ନେମ୍ ଅଛି, ଗୋଟେ ନାଁ ଅଛି ଫିଲିପ୍, ଠିକ୍ ଅଛି, ଫିଲିପ୍। ଆଉ ଗୋଟେ ନାଁ ଅଛି କ'ଣ, ସପୋଜ କୌଣସି ଆମର ବଲିଉଡ଼ ହିରୋ ଶାହରୁଖ, କୌଣସି ଗୋଟେ ମାଉଣ୍ଟେନ୍ ପିକ୍ ମାଉଣ୍ଟ ଆବୁ, ଏଇଟା କ'ଣ ଗୋଟେ ପିକ୍ ହେଲା, ଗ୍ରୁପ୍ ଅଫ୍ ମାଉଣ୍ଟେନ୍ ସେତେବେଳେ ହୁଏ। ମୁଁ ପିକ୍ ବୋଲି ଏଇଟା କହିଥିଲି ଆପଣଙ୍କୁ। ଆଉ କ'ଣ ଅଛି, ଆମର ଧର ସ୍କୁଲ ଅଛି, ହେଲା, ଶିଶୁ ମନ୍ଦିର। ସ୍କୁଲ ମାନଙ୍କ ମଧ୍ୟରେ ଗୋଟେ ନାଁ ମୁଁ ଦେଲି କ'ଣ ଶିଶୁ ମନ୍ଦିର। ତ ଏଇଟା ଗୋଟେ ପ୍ରପରଲି ନେମିଂ କଲି ଯେକୌଣସି ଗୋଟେ ଜିନିଷକୁ। ଆଉ କ'ଣ ଆମର ଅଛି କ'ଣ କଣ୍ଟିନେଣ୍ଟ କ'ଣ ଏସିଆ, ଆଫ୍ରିକା, ଇଣ୍ଡିଆ, ଚାଇନା। ତ ଏଇଗୁଡ଼ା କ'ଣ ନା ଏଗୁଡ଼ା ମୋର ପର୍ଟିକୁଲାରଲି ଗୋଟେ ଗୋଟେ ନାଁ ହେଲା। ତ ମୁଁ କ'ଣ କହିଲି ନା ଯେକୌଣସି ଜାଗାରେ ଆମେ ପ୍ରପର ନାଉନ୍ କାହାକୁ କହିବା ନା ଯାହା ଯେତେବେଳେ ଆମେ କୌଣସି ଜିନିଷକୁ ପ୍ରପରଲି ନେମିଂ କରିକି କହିପାରୁଥିବା ସେଇଟା ଆମର ପ୍ରପର ନାଉନ୍ରେ ହିଁ ଯିବ। ବୁଝିଲା ଏ ଜିନିଷଟା? ଠିକ୍ ଅଛି। ତ ପ୍ରପର ନାଉନ୍ କେସ୍ଟା ଆମର ଗଲା, ମୁଁ ଗୋଟେ ଓଭରଲୁକ୍ ଦେଇଛନ୍ତି, ତାପରେ ଆମର ଡିସ୍କସନ୍ କରିବା, ଡିଟେଲ୍ ଡିସ୍କସନ୍ କରିବା। ଆଉ ଗୋଟେ କ'ଣ ରହିଲା ନା କମନ୍ ନାଉନ୍। କମନ୍ ନାଉନ୍ କାହାକୁ କୁହାଯାଏ? ଏଇ ଯେଉଁ ନାଁ ଗୁଡ଼ା ସବୁ ଗଲା, ସରି, ଏଇସବୁ ଯେଉଁ ନାଁ ଗୁଡ଼ା ଗଲା, ଇଏ ଗୋଟେ କମନ୍ କ୍ୟାଟେଗୋରୀରେ ଆସନ୍ତି। ଅର୍ଥାତ୍ ଏ ଯେଉଁ ରାମ, ଶ୍ୟାମ, ହରି, ମୋ ନାଁ ଯେଉଁ ହେଲା, ଯେଉଁ ଯେତିକି ସବୁ ପୁରୁଷମାନେ ଅଛନ୍ତି ସେମାନେ କ'ଣ ହେଲା, ଆମେ ପୁରୁଷ ପିଲା, ତ ଆମେ କେଉଁ କ୍ୟାଟେଗୋରୀ ଯିବୁ ନା ଆମେ ବୟ କ୍ୟାଟେଗୋରୀ ଯିବୁ, ବୟ କ୍ୟାଟେଗୋରୀ ୟା ଫିର୍ ମେଲ୍ କ୍ୟାଟେଗୋରୀ, ବୁଝିଲା? ତ ଏଇ ଯେଉଁ କ୍ୟାଟେଗୋରୀ, ମୁଁ ଗୋଟେ ବୟ କ୍ୟାଟେଗୋରୀରେ କ'ଣ ନେଲି ନା ରାମ, ଶ୍ୟାମ, ହରି, ଜୟ, ସାଗର। ତ ଏଇ ଯେଉଁ ସବୁ ନାଁ ଗୁଡ଼ା, ଏଇ ସବୁ ଯେଉଁ ନାଁ ଗୁଡ଼ା ମୁଁ ଲେଖିଲି, ଏଗୁଡ଼ା କ'ଣ ପ୍ରତ୍ୟେକ ପୁରୁଷଙ୍କ ନାଁ, ଗୋଟେ ପୁଅ ପିଲାର ନାଁ। ତ ଏଗୁଡ଼ାକୁ ମୁଁ କ'ଣ କଲି ନା କଲେକ୍ଟିଭଲି ମୁଁ ଆଉ କ'ଣ କଲି ନା ଗୋଟେ ବୟ କ୍ୟାଟେଗୋରୀ ନେଲି। ସେଇ ଟାଇପ୍ର ଗର୍ଲ କ୍ୟାଟେଗୋରୀରେ କ'ଣ କ'ଣ ଯିବେ? ସୀତା, ମିତା, ଗୀତା, ମୋନା, ଜୁଲି। ତ ଏଇ ଯେଉଁ ନାଁ ଗୁଡ଼ା ସବୁ କ'ଣ ହେଲା ନା ଏଇଗୁଡ଼ା ନାଁ ଗୁଡ଼ା ଗର୍ଲ କ୍ୟାଟେଗୋରୀରେ ଗଲା। ତ ଏଇ ଯେଉଁ ଜିନିଷ ଗୁଡ଼ା ଏମାନେ କ'ଣ ଆସିବେ ନା ଏଇମାନେ କମ୍ପ୍ଲିଟଲି କାହା କ୍ୟାଟେଗୋରୀ ଯିବେ ନା ଗର୍ଲ କ୍ୟାଟେଗୋରୀରେ, ଏମାନେ କମ୍ପ୍ଲିଟଲି କାହା କ୍ୟାଟେଗୋରୀ ନା ବୟ କ୍ୟାଟେଗୋରୀ ଯିବେ। ଆଉ ଏଇଗୁଡ଼ା ମୋର କ'ଣ ହେଲା ନା କମନ୍ ନାଉନ୍। କମନ୍ ନାଉନ୍ ଅର୍ଥାତ୍ ଡିଫରେଣ୍ଟ ଡିଫରେଣ୍ଟ ଲୋକ ଯାହାଙ୍କର ଗୋଟିଏ ଗୁଣ ସମାନ ଥିବ ତାଙ୍କୁ ମିଶିକି ଯେତେବେଳେ ମୁଁ ଗୋଟେ ଜିନିଷରେ ପ୍ରକାଶ କରିବି, ଗୋଟେ ନାଉନ୍ରେ ପ୍ରକାଶ କରିବି, ତାଙ୍କୁ ମୁଁ completely that noun will be called common noun. Clear ଏଇ ଜିନିଷଟା? ତ ବୟ କ୍ୟାଟେଗୋରୀ ଅଣ୍ଡରରେ ଏତିକି ଆସିଲା, ମୁଁ କମନ୍ ନାଉନ୍ ଅଣ୍ଡର ନେଲି, ଆଉ ଗର୍ଲ କ୍ୟାଟେଗୋରୀ ଆସିଲା ଆଉ ତାକୁ ଏଇ କ୍ୟାଟେଗୋରୀ ନେଲି। ଆଉ କଣ୍ଟିନେଣ୍ଟ ଏଇ ଟାଇପ୍ର ଯେମିତି ବୟ ଗର୍ଲ ମୁଁ ଆପଣଙ୍କୁ ଦେଖେଇଦେଲି, ବହୁତ ସିମ୍ପଲ୍ ଜିନିଷ ମୁଁ ଆପଣଙ୍କୁ ଦେଖି କହିଲି ଜିନିଷଟା। ଆହୁରି ସବୁ କ୍ୟାଟେଗୋରୀ ସବୁ ବହୁତ ସାରା କ୍ୟାଟେଗୋରୀ ଅଛି, ହେଲା, ଯେଉଁଟାକି ଆମେ କମନ୍ ନାଉନ୍ କହୁ, ହେଲା। ତ ଆସନ୍ତୁ ଦେଖିବା ଗୋଟେ କ'ଣ କଣ୍ଟିନେଣ୍ଟ। କଣ୍ଟିନେଣ୍ଟ ମାନେ କ'ଣ ମୋର? କଣ୍ଟିନେଣ୍ଟ ମାନେ କ'ଣ ହେଉଛି ମୋର? କଣ୍ଟିନେଣ୍ଟ ମାନେ କ'ଣ? ମହାଦେଶ, ହେଲା। ୟା ଅଣ୍ଡରରେ କିଏ କିଏ ଆସୁଛନ୍ତି ଆମର? ଏସିଆ ଆସୁଛି, ଆଫ୍ରିକା ଆସୁଛି, ଆମେରିକା କଣ୍ଟିନେଣ୍ଟ ଆସୁଛି, ମାନେ ଉତ୍ତର ଆମେରିକା, ହେଲା, ନର୍ଥ ଆମେରିକା, ସାଉଥ ଆମେରିକା, ହେଲା, ଆଉ କ'ଣ ଅଷ୍ଟ୍ରେଲିଆ। ତ ଏଇଭଳିଆ ଡିଟେଲ ତ ଲେଖୁନି। ଏଇଭଳିଆ କରିକି ମୋର ସାତଟା ମହାଦେଶ ଅଛନ୍ତି, ମୁଁ ଜାଣିଛି ସାତଟା ମହାଦେଶ ଅଛନ୍ତି। ତ ଏଇମାନଙ୍କର କ'ଣ ଗୋଟେ ପର୍ଟିକୁଲାର ନାଁ ଅଛି। ଯେହେତୁ ଆମର ଗୋଟେ ପର୍ଟିକୁଲାର ନାଁ ଅଛି, ଏମାନଙ୍କୁ ମୁଁ କ'ଣ କହିବି ନା, ଏମାନଙ୍କୁ ମୁଁ କ'ଣ କହିବି? ଆମର ପ୍ରପର ନାଉନ୍ କହିବି। ଯେହେତୁ ଏମାନଙ୍କର ଗୋଟେ ପ୍ରପର ନେମ୍ ଅଛି, ଆକୁ ପ୍ରପର ନାଉନ୍ କହିବି। ଆଉ ଏଇ ପ୍ରପର ନାଉନ୍ ଗୁଡ଼ା ମିଶିକି ମୋର କ'ଣଟେ ଯାଆନ୍ତି ନା କଣ୍ଟିନେଣ୍ଟ କ୍ୟାଟେଗୋରୀ ଅଣ୍ଡରରେ ଯାଆନ୍ତି। ତ ଏଇ ଯେଉଁ କଣ୍ଟିନେଣ୍ଟ ଯେଉଁ ୱାର୍ଡ଼ଟାକୁ, ଏଇଟା ଯେଉଁ ମୁଁ କ'ଣ କହିବି ନା, ଏଇଟା ଆମର କମନ୍ ନାଉନ୍ କହିବି। ବୁଝିଲା ଏଇ ଜିନିଷଟା କ୍ଲିୟର? ସେଇଭଳିଆ ଦେଶ କ୍ୟାଟେଗୋରୀ କ'ଣ ଆସିଲା? ଚୀନ ଆସିବ, ଭାରତ ଆସିବ, ରଷିଆ ଆସିବ, ଶ୍ରୀଲଙ୍କା ଆସିବ। ଏସବୁ କ'ଣ ଗୋଟେ ଅଲଗା ଅଲଗା ନେମିଂ କଣ୍ଟ୍ରି, କିନ୍ତୁ ଏମାନେ ମିଶିକି ଗୋଟେ କାହା ଅଣ୍ଡରରେ ଆସିବ? ଗୋଟେ କଣ୍ଟ୍ରି ଗୋଟେ ୱାର୍ଡ଼ ରହିଲା। କଣ୍ଟ୍ରି ଯେଉଁ ନାଉନ୍ ହେଲା, ସେ କଣ୍ଟ୍ରି ଯେଉଁ ୱାର୍ଡ଼ ରହିଲା, ସେଇଟା ଆମର କ'ଣ ନା କମନ୍ ନାଉନ୍। ଆଉ ଏମାନେ ସବୁ କ'ଣ ରହିଲେ? ତାର ପ୍ରପର ନାଉନ୍ ରହିଲେ। ବୁଝିଲା ଜିନିଷଟା? ତ ଏଇସବୁ ଜିନିଷଟା ମୋର ଯାଏ କାହା ଅଣ୍ଡରରେ ନା କମନ୍ ନାଉନ୍ ଅଣ୍ଡରରେ ଯାଏ। ବୁଝିଲା? ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? ଆବଷ୍ଟ୍ରାକ୍ଟ ନାଉନ୍ ନର୍ମାଲି କ'ଣ ନା ଗୋଟେ ନାଉନ୍ ହେଲା, ଗୋଟେ ବିଶେଷ୍ୟ ପଦ, ଯାହାକୁ that is ଇନଟାଞ୍ଜିବଲ୍, ଅର୍ଥାତ୍ ଯାହାକୁ ଆମେ ଛୁଇଁ ପାରିବା ନାହିଁ, ଯାହାର କୌଣସି ରୂପ ନାହିଁ, ଆକାର ନାହିଁ, ହେଲା, ଦୈର୍ଘ୍ୟ ନାହିଁ, ପ୍ରସ୍ଥ ନାହିଁ, ଉଚ୍ଚତା ନାହିଁ, କିଛି ନାହିଁ ତାର, ହେଲା। ଅର୍ଥାତ୍ ସେ ଟ୍ୟାଞ୍ଜିବଲ୍ ନୁହଁ, ଯାହାକୁ ଆମେ ଛୁଇଁ ପାରିବା ନାହିଁ। ସେଟା କ'ଣ ଆମର ନା ଆମର ଆବଷ୍ଟ୍ରାକ୍ଟ ନାଉନ୍ ସେଟା। ଅର୍ଥାତ୍ ଫିଲିଙ୍ଗସ୍, ହ୍ୟାପିନେସ୍, ରିଉଡନେସ୍, କାଇଣ୍ଡନେସ୍, ଏଇ ଯେଉଁ ୱାର୍ଡ଼ ଗୁଡ଼ା ସବୁ ରହୁଛି, ଏଗୁଡ଼ା କ'ଣ ନା ଏଗୁଡ଼ା ଜଣ ଜଣଙ୍କର କ'ଣ ଗୋଟେ ବିଶେଷତ୍ୱ, ଜଣ ଜଣଙ୍କର ପ୍ରକୃତି। ତ ଏଇ ଯେଉଁ ଜିନିଷ ଗୁଡ଼ାକୁ ମୁଁ କ'ଣ କହୁଛି ନା ଏଗୁଡ଼ାକୁ ମୁଁ କ'ଣ କହିବି ନା ଆମର ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍। ତ ଏଇଟା ଯେହେତୁ ଗୋଟେ ହ୍ୟାପି ଅଛି, ହ୍ୟାପି କ'ଣ ଆଡ଼ଜେକ୍ଟିଭ, କିନ୍ତୁ ମୁଁ ଆକୁ ଯେତେବେଳେ ଆବଷ୍ଟ୍ରାକ୍ଟ ନାଉନ୍ରେ ପ୍ରକାଶ କରୁଛି, ହ୍ୟାପିନେସ୍ କରିଦେଉଛି, ଅର୍ଥାତ୍ ଖୁସି ପଣିଆ, ଅର୍ଥାତ୍ ଖୁସି, ମୋତେ ଯେଉଁ ଖୁସି ରହିବାଟା, ଯେଉଁ ଜିନିଷଟା, ମୁଁ ସେଇଟା କ'ଣ କହୁଛି ନା ହ୍ୟାପିନେସ୍ କହୁଛି। ରିଉଡନେସ୍ କ'ଣ କହୁଛି? ଗୋଟେ କ୍ରୂରତା ଭାବ ଯେଉଁ କହୁଛି ଲୋକଙ୍କର। କାଇଣ୍ଡନେସ୍ କହୁଛି ନା ଦୟାଳୁ ଭାବ। ତ ଏଇ ଯେଉଁ ସ୍ୱଭାବ ପ୍ରକାଶ କରୁଛି ମୋ ଲୋକଙ୍କର, ତ ତାକୁ ମୁଁ କାହା ଅଣ୍ଡରରେ ନେଉଛି ନା ତାକୁ ଆବଷ୍ଟ୍ରାକ୍ଟ ନାଉନ୍ ଅଣ୍ଡରରେ ନେଉଛି। ବୁଝିଲା ଜିନିଷଟା? ତାପରେ ଗୋଟେ କ'ଣ ମିଳିଲା ନା କନକ୍ରିଟ୍ ନାଉନ୍। ମୁଁ କ'ଣ କହିଲି ଆପଣଙ୍କୁ ଆବଷ୍ଟ୍ରାକ୍ଟ ନାଉନ୍ରେ କ'ଣ କହିଲି? ଯେଉଁ ଜିନିଷଟା ଆମେ ଛୁଇଁ ପାରିବୁନି, ଇନଟାଞ୍ଜିବଲ୍, ସେଟାକୁ ଦେଖିପାରିବୁନି, ଛୁଇଁ ପାରିବୁନି, ବୁଝିପାରିବୁନି, ଏଇ ଜିନିଷଟା କ'ଣ ଯାଉଛି ମୋର ଆବଷ୍ଟ୍ରାକ୍ଟ ନାଉନ୍ କେସ୍ରେ ଯାଉଛି। ଆବଷ୍ଟ୍ରାକ୍ଟ ନାଉନ୍ର କମ୍ପ୍ଲିଟଲି ଅପୋଜିଟ୍, ଅର୍ଥାତ୍ ବିପରୀତଟା କ'ଣ ହେଉଛି ମୋର କନକ୍ରିଟ୍ ନାଉନ୍। ବୁଝିଲା? ସେଟା କ'ଣ ମୋର କନକ୍ରିଟ୍ ନାଉନ୍। ଠିକ୍ ଅଛି, ତାହେଲେ କନକ୍ରିଟ୍ ନାଉନ୍ ବିଷୟରେ ଟିକେ ଦେଖିଦେବା ଆସନ୍ତୁ। ତ କେଉଁଟା କନକ୍ରିଟ୍ ନାଉନ୍ ଅଣ୍ଡରରେ ଯାଏ? ଛୁଇଁ ପାରିବା। ଯେଉଁଟା ଛୁଇଁ ପାରିବେନି ସେଗୁଡ଼ା କ'ଣ ଆବଷ୍ଟ୍ରାକ୍ଟ ନାଉନ୍। ତାହାର ବିପରୀତ ଯେହେତୁ କନକ୍ରିଟ୍ ନାଉନ୍, ତ ତା ଅଣ୍ଡରରେ କେଉଁଟା ଯିବ? ଯେଉଁଟା ଛୁଇଁ ପାରିବା, ଅର୍ଥାତ୍ କ'ଣ ବେଡ୍, ବଲ୍, ଆଉ କ'ଣ chair, table, desk, mobile, laptop, computer, ମଣିଷ, ପଶୁ, ଛେଳି, ଯାହା ବି ହଉ, ଏସବୁ କ'ଣ ଆମେ ଛୁଇଁ ପାରିବା। ତ ଏସବୁ ଜିନିଷ ଗୁଡ଼ା କାହା ଅଣ୍ଡରରେ ଆସନ୍ତି ମୋର କମ୍ପ୍ଲିଟଲି? ଏମାନେ କାହା ଅଣ୍ଡରରେ ଆସନ୍ତି ନା କନକ୍ରିଟ୍ ନାଉନ୍। ଆଉ କନକ୍ରିଟ୍ ନାଉନ୍ ଅଣ୍ଡରରେ କେଉଁମାନେ ଆସନ୍ତି? ପ୍ରପର ନାଉନ୍ ବି ଆସିବ, କମନ୍ ନାଉନ୍ ବି ଆସିବ, କନକ୍ରିଟ୍ ନାଉନ୍ ଅଣ୍ଡରରେ ଆସିବ। କିନ୍ତୁ କନକ୍ରିଟ୍ ନାଉନ୍ କ'ଣ ନା ୟାର କମ୍ପ୍ଲିଟଲି ଏଇଟା କ'ଣ ଡିଫରେଣ୍ଟ, ଏଇଟା ଅପୋଜିଟ୍, ଏଇଟା କମ୍ପ୍ଲିଟ୍ ଡିଫରେଣ୍ଟ, ୟା ଫିର୍ ଏଇଟା ଅପୋଜିଟ୍ ବୋଲି ଆପଣ କହିପାରିବେ। ବୁଝିଲା ଜିନିଷଟା? କ୍ଲିୟରଲି ବୁଝିହେଲା? ମୁଁ ୟାକୁ ଡିଟେଲଲି ବୁଝୁଛି, ଯେହେତୁ ଆମେ ତାପରେ ଟିକେ ଡିପ୍ରେ କରିବା କ୍ୱେଶ୍ଚନ୍ ଗୁଡ଼ା, ମୁଁ ସେଥିପାଇଁ ଏଗୁଡ଼ା ସବୁ କ'ଣ ନା ଡିଟେଲରେ ମୂଳରୁ କହିଯାଉଛି। ଠିକ୍ ଅଛି। ଆଉ ଗୋଟେ କ'ଣ ରହିଲା ଆମର collective noun. Collective noun actually କ'ଣ? କଲେକ୍ଟିଭ୍ ନାଉନ୍ ଆକ୍ଚୁଆଲି ହେଉଛି ଗ୍ରୁପ୍ ଅଫ୍ ଥିଙ୍ଗସ୍। ତ ଗ୍ରୁପ୍ ଅଫ୍ ଥିଙ୍ଗସକୁ ମିଶିକି ଆମେ କ'ଣ କରିବା ନା ଗୋଟେ ସେଣ୍ଟେନ୍ସରେ ଲେଖିବା, ଅର୍ଥାତ୍ group of mountains, group of people, group of players, group of musicians, group of judges। ତ ଏସବୁ ଯେଉଁ ଜିନିଷ ଗୁଡ଼ା କିଛି ସମାନ କ୍ୟାଟେଗୋରୀ ଲୋକଙ୍କୁ ମିଶିକି ଯେତେବେଳେ ଗ୍ରୁପ୍ କରିକି ମୁଁ ଗୋଟେ କଥା କହୁଛି, ତ ତାକୁ ମୁଁ କାହା ଅଣ୍ଡର ରଖୁଛି? ତାକୁ ମୁଁ କଲେକ୍ଟିଭ୍ ନାଉନ୍ ଅଣ୍ଡର ରଖୁଛି। ଠିକ୍ ଅଛି। ତ କଲେକ୍ଟିଭ୍ ନାଉନ୍ କେସ୍ଟା ମୁଁ ଗଲା। କଲେକ୍ଟିଭ୍ ନାଉନ୍ କେସ୍ରେ କ'ଣ କ'ଣ ଆସେ ମୋର? ଜୁରି ଆସିବ, ଅର୍ଥାତ୍ ଗ୍ରୁପ୍ ଅଫ୍ ଜଜେସ୍। ଆଉ କ'ଣ ହେବ? Group of singers, group of people, group of angry people, mob. ହେଲା। ଏଇ ଯେଉଁ କେସ୍ରେ ଗୋଟେ ରହିଲା ମୋବ୍, ଗୋଟେ ରହିଲା କ'ଣ ଜୁରି, ଗୋଟେ ରହିଲା କ'ଣ କୋୟାର, ଆଉ ଗୋଟେ ରହିଲା କ'ଣ କ୍ରାଉଡ୍। ଏଇ ଯେଉଁ ଜିନିଷ ଗୁଡ଼ା ରହୁଛନ୍ତି, ଏଇ ଯେଉଁ ନାଉନ୍ ଗୁଡ଼ାକ ରହୁଛନ୍ତି, they are known as collective nouns because they always describe a group of people that they are saying, that we are saying about that thing, okay? ତ ଏଇ ଯେଉଁ ମୋବ୍ କହିଲି, ମୋବ୍ କହିଲି ମାନେ କ'ଣ? ମୋବ୍ ଅର୍ଥାତ୍ କ'ଣ ନା ଗ୍ରୁପ୍ ଅଫ୍ ଆଙ୍ଗ୍ରି ପିପଲ୍। ଅର୍ଥାତ୍ ମୁଁ ଏଠି କାହା ଉପରେ ଡେସ୍କ୍ରାଇବ୍ କଲି ନା ଯେଉଁ ପିପଲ୍, କିଛି ପିପଲ୍ ଅଛନ୍ତି ଯେଉଁମାନେ କି ଆଙ୍ଗ୍ରି ଅଛନ୍ତି, ମୁଁ ତାଙ୍କ ଉପରେ ଡେସ୍କ୍ରାଇବ୍ କଲି କୋଉଟା, ସେମାନେ ଅଛନ୍ତି ମୋବ୍। ଅଣ୍ଡରଷ୍ଟୁଡ୍? ତାପରେ କ'ଣ ନା ଜୁରି ହେଲା। ଜୁରି କ'ଣ ନା ଗ୍ରୁପ୍ ଅଫ୍ ଜଜେସ୍ ଯେଉଁ ଥାଆନ୍ତି, ସେ ଯେଉଁ ଜଜ୍ ମାନଙ୍କର ଯେଉଁ ଗ୍ରୁପ୍ ଥାଏ, ତାକୁ ମୁଁ କ'ଣ କହେ ନା ତାକୁ ମୁଁ ଜୁରି ବୋଲି କହେ।
ବୁଝିଲା ଜିନିଷଟା? ତ ଅଲଗା ଅଲଗା ଜଜ୍ ଅଛନ୍ତି, ତାଙ୍କୁ ମିଶିକି କହିବି ନା କଲେକ୍ଟିଭ୍ ନାଉନ୍ ଜୁରି କହେ। ମୁଁ ଏଟା ପ୍ରିଭିୟସ୍ କ୍ଲାସ୍ରେ ବି ଆପଣଙ୍କୁ ସବଜେକ୍ଟ ଏଗ୍ରିମେଣ୍ଟ କଲାବେଳେ ଏଇଟା କହିଥିଲି ଯେ ଜୁରିଟା କ'ଣ, ବୁଝେଇଥିଲି ଆପଣଙ୍କୁ ସେ ଜିନିଷଟା ହେଲା। ଏ ଯେଉଁ ୟୁନାନିମସ୍ ଆଉ ଡିଫରେଣ୍ଟ ଭର୍ଡିକ୍ଟ, ଡିଫରେଣ୍ଟ ଓପିନିଅନ୍, ୟାର ସବଜେକ୍ଟ ଏଗ୍ରିମେଣ୍ଟ କେମିତି ୟୁଜ୍ ମୁଁ ବୁଝେଇଛି ପ୍ରିଭିୟସ୍ କ୍ଲାସ୍, ଆପଣ ଦେଖିପାରିବେ। ଆଉ ଗୋଟେ ଗ୍ରୁପ୍ ଅଫ୍ ସିଙ୍ଗର୍ସ କୋୟାର ମୁଁ କହିଥିଲି, ଯେଉଁ ସିଙ୍ଗର ମାନେ ଅଛନ୍ତି ତାଙ୍କର ଗ୍ରୁପ୍ ମାନେ କ'ଣ କୁହାଯାଏ? କୋୟାର କୁହାଯାଏ। ଆଉ ଗ୍ରୁପ୍ ଅଫ୍ ପିପଲ୍ ଯେଉଁ କ'ଣ କୁହାଯାଏ? କ୍ରାଉଡ୍ କୁହାଯାଏ। ଆଉ ଗ୍ରୁପ୍ ଅଫ୍ ମ୍ୟୁଜିସିଆନ୍ ଯେଉଁ ବ୍ୟାଣ୍ଡ ଯେଉଁ କୁହାଯାଏ, ବ୍ୟାଣ୍ଡ କାହାକୁ କୁହାଯାଏ? ଗ୍ରୁପ୍ ଅଫ୍ ମ୍ୟୁଜିସିଆନ୍ସ। ଏଇ ଟାଇପ୍ର ଜିନିଷଟା ଆଇଥର ତୁମେ ଏଟାକୁ କୁହ କିମ୍ବା ଏଟାକୁ କୁହ, ଏମାନେ କମ୍ପ୍ଲିଟଲି କାହାକୁ ବୁଝାଉଛନ୍ତି? କଲେକ୍ଟିଭ୍ ନାଉନ୍କୁ ବୁଝାଉଛନ୍ତି। କ୍ଲିୟରଲି ବୁଝିଲା ଜିନିଷଟା? ଗଲା ଆମର କଲେକ୍ଟିଭ୍ ନାଉନ୍ କେସ୍ ଗଲା। ତାପରେ କ'ଣ ନା ମେଟେରିଆଲ ନାଉନ୍ ହେଲା। ମେଟେରିଆଲ ନାଉନ୍ କ'ଣ ନା ମେଟେରିଆଲ ମାନେ କ'ଣ ବୁଝୁଛ? ଷ୍ଟଡି ମେଟେରିଆଲ, ଅର୍ଥାତ୍ ପଢ଼ିବା ପାଇଁ ଯେଉଁ ଦ୍ରବ୍ୟ ମୋତେ ଦରକାର, ସେଇ ଯେଉଁ ଦ୍ରବ୍ୟ ଦରକାର, ସେ ଦ୍ରବ୍ୟଟା ଯେଉଁଠୁ ଆମର ମୂଳରୁ ତିଆରି ହେଉଛି। ଅର୍ଥାତ୍ ମୋତେ କ'ଣ ଦରକାର? ସୁନାର କାନଫୁଲ ଦରକାର। ସୁନାର କାନଫୁଲଟା କେଉଁଥିରୁ ତିଆରି ହେଉଛି? ସୁନାରୁ ତିଆରି ହେଉଛି। ତ ସୁନା ହେଉଛି ଗୋଟେ କ'ଣ ନା ମେଟେରିଆଲ ନାଉନ୍। ଆଉ ଗୋଟେ କ'ଣ? ମୋତେ ରୂପାର ପାଉଁଜି ଦରକାର। ତ ରୂପାର ପାଉଁଜିଟା କେଉଁଥିରୁ ତିଆରି ହେଉଛି? ମୋର ମେଟେରିଆଲ ଗୋଟେ ତିଆରି ହେଉଛି। ତ ସେଟା ମୁଁ କ'ଣ କହୁଛି ନା ମେଟେରିଆଲ ନାଉନ୍ ଅଣ୍ଡରରେ କିଏ ଆସିବେ? ମୋର gold, iron, aluminium, silver, copper, ଏତିକି ଜିନିଷ ଯେଉଁ ଏଇ ଯେଉଁ ଏତିକି ଜିନିଷ ନୁହଁ, ଏଇଭଳିଆ ଯେଉଁ ମେଟେରିଆଲ ଗୁଡ଼ା, ଅର୍ଥାତ୍ ଯେଉଁମାନେ ର ମାନେ କ'ଣ? ଯେଉଁମାନେ କି ମୂଳ ପଦାର୍ଥ, ଯେଉଁମାନଙ୍କୁ ନେଇକି ଆମେ କ'ଣ କରୁଛୁ ନା ଆମର ଯାହା ବି ଆବଶ୍ୟକ ଦ୍ରବ୍ୟ ବନଉଛୁ, ତିଆରି କରୁଛୁ। ତ ସେଇ ଯେଉଁ ମୂଳ ଦ୍ରବ୍ୟ ଯେଉଁ ଥାଆନ୍ତି, ମୂଳଧନ, ସରି, ଏ ଯେଉଁ କଞ୍ଚାମାଲ ଯେଉଁଟା କୁହାଯାଏ, ଯେଉଁଟାକି ମୂଳ ଦ୍ରବ୍ୟ ଥାଆନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା ସେମାନଙ୍କୁ ମୋର ଗ୍ରୁପ୍ କୁହାଯାଏ। ବୁଝିହେଉଛି? ସରି, ସେମାନଙ୍କୁ କ'ଣ କୁହାଯାଏ? ମେଟେରିଆଲ ନାଉନ୍ କୁହାଯାଏ। ତ ଗୋଲ୍ଡରୁ ଆମେ କ'ଣ ବନଉଛୁ? ଅର୍ଣ୍ଣାମେଣ୍ଟସ୍ ବନଉଛୁ, ଗୋଲ୍ଡ ନେକଲେସ୍ ବନଉଛୁ, ଅର୍ଣ୍ଣାମେଣ୍ଟସ୍। ତ ଏଇଟା ଗୋଲ୍ଡ ଗୋଟେ କ'ଣ? ଗୋଲ୍ଡ ମୋର କ'ଣ ହେଲା ନା ଗୋଟେ ମେଟେରିଆଲ ନାଉନ୍ ହେଲା। ସେଇ ଟାଇପ୍ର ଆଇରନ୍ରୁ କ'ଣ ବନଉଛୁ ଆମେ? ଇନଷ୍ଟ୍ରୁମେଣ୍ଟ, ଡିଗିଂ ଇନଷ୍ଟ୍ରୁମେଣ୍ଟ ବନାଉଥାଉ କି ଆମର ଯାହା ବି ଡେଲି ଲାଇଫ୍ରେ ଯେଉଁ ଇନଷ୍ଟ୍ରୁମେଣ୍ଟ ବନାଉଥାଉ, ତ ଆଇରନ୍ରୁ ବନୁଛି କ'ଣ ଇନଷ୍ଟ୍ରୁମେଣ୍ଟ। ତ ଆଇରନ୍ଟା ମୋର କ'ଣ ହେଲା? ଗୋଟେ ଆମର ମେଟେରିଆଲ ନାଉନ୍ ହେଲା। ଆଲୁମିନିୟମରୁ କ'ଣ ବନଉଛୁ ନା ଆଲୁମିନିୟମ କ'ଣ ବନୁଛି ନା ଆମର ୟୁଟେନ୍ସିଲ୍ସ। ୟୁଟେନ୍ସିଲ୍ସ ମାନେ କ'ଣ? ଆମର ଯେଉଁ ବାସନ କୁସନ ଅଛି ସେଗୁଡ଼ା ବନୁଛି ଆଲୁମିନିୟମରୁ। ତ ଆଲୁମିନିୟମ କ'ଣ ହେଲା? ଆମର ମେଟେରିଆଲ ନାଉନ୍ ହେଲା। ଆଉ କ'ଣ ନା ସିଲଭର। ସିଲଭର କ'ଣ? ଆଲୁମିନିୟମ ଯେଉଁ ସିଲଭର, ଆମର ସିଲଭର ଅର୍ଣ୍ଣାମେଣ୍ଟସ୍ ବନୁଛି ହେଲା, ଅର୍ଣ୍ଣାମେଣ୍ଟସ୍ ବନୁଛି। ତ ଏଇଗୁଡ଼ା ସବୁ କ'ଣ? ଏଇଟା କ'ଣ ନା ମେଟେରିଆଲ ନାଉନ୍। ଯେହେତୁ ଏଇଟା ମୂଳ କଞ୍ଚାମାଲ ନା ଏଇଟା, ତ ଏଇଥିରୁ ଯେହେତୁ ଗୋଟେ ନୂଆ ଜିନିଷ ବନୁଛି, ତ ଏଇଟା ମୂଳ ଜିନିଷ କ'ଣ କୁହାଯାଏ ନା ମେଟେରିଆଲ। କପର କ'ଣ ବନେ? କପରରୁ ୱେୟାର ବନେ, ଠିକ୍ ଅଛି। ତ ଏଇ କେସ୍ଟା ମୁଁ ଆପଣଙ୍କୁ ଦେଖେଇଦେଲି କମ୍ପ୍ଲିଟଲି, ଯେଉଁ ଛଅଟା ନାଉନ୍ କହିଲି, ତାପରେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ପଲ୍ ସହିତ ସେ ଆକ୍ଚୁଆଲି ଆମେ କାହାକୁ ସେଇ ଜିନିଷ କହିବା, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡେସ୍କ୍ରାଇବ୍ କରିଦେଲି। ଆଶା କରୁଛି ଏ ଜିନିଷଟା ଆପଣ ବୁଝିପାରୁଥିବେ। ଯଦି ମୋ ଭିଡ଼ିଓକୁ ଆପଣ କ୍ଲିୟରଲି ବୁଝିପାରୁଛନ୍ତି, ଭିଡ଼ିଓରୁ କିଛି ମୁଁ ଆପଣ ବେନିଫିଟ୍ ପାଇପାରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଠିକ୍ ଅଛି, ଆମେ ଯିବା ନେକ୍ସଟ କେସ୍କୁ। କ'ଣ ଅଛି ନେକ୍ସଟ କେସ୍ରେ? କ'ଣ ଅଛି ନା ଆମର ଡିଫରେଣ୍ଟ ଡିଫରେଣ୍ଟ ନାଉନ୍ର ଡେସ୍କ୍ରିପସନ୍ ଅଛି। ସେ ଏଠି କ'ଣ ଡେସ୍କ୍ରିପସନ୍ କଲା ନା ସେ ଏଠି ଆଉ ଗୋଟେ ଡେସ୍କ୍ରିପସନ୍ କଲା କ'ଣ? There is also another category in which we can divide noun into two categories, that is countable noun ଆଉ ଗୋଟେ ଅନକାଉଣ୍ଟେବଲ୍ ନାଉନ୍ କେସ୍ ବି କରି। କାଉଣ୍ଟେବଲ୍ ମାନେ କ'ଣ? ଯେଉଁ ଜିନିଷଟା ଆମେ ଗଣି ପାରିବା ସେଟା କ'ଣ କହୁ ଆମେ? କାଉଣ୍ଟେବଲ୍କୁ। ଆଉ ଯେଉଁଟା ଗଣି ନ ପାରିବା ହେଲା, ଯେଉଁଟାକି ଟୋଟାଲି ଗଣି ହେବନି, ସେଟାକୁ ଅନକାଉଣ୍ଟେବଲ୍ କେସ୍ରେ ଆମେ ଏଡ୍ କରିଥାଉ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ପ୍ରପର ନାଉନ୍। ପ୍ରଥମେ କ'ଣ ପଢ଼ିଲେ? Proper noun. Overlook ଟିକେ। When we talk about any proper name of anything, we add them in category of proper noun. କୋଉ କ୍ୟାଟେଗୋରୀ ଦଉ ନା ପ୍ରପର ନାଉନ୍। ଯେତେବେଳେ ଆମେ any proper name of anything କହୁ ହେଲା, ଯେମିତିକି India, China, Aman, Meena, Ramesh, India, Delhi, Africa, ଏସବୁ ପ୍ରପର ଗୋଟେ ଗୋଟେ ନାଁ ଅଛି ଜିନିଷରେ, ତାକୁ କୋଉ କ୍ୟାଟେଗୋରୀ ନଉ ଆମେ? ପ୍ରପର ନାଉନ୍ କ୍ୟାଟେଗୋରୀ ନଉ। ଗୋଟେ କମନ୍ ନାଉନ୍ କାହାକୁ କହୁଛେ? The common name given to every person, place, thing or activity belonging to the same kind is known as common noun. ଅର୍ଥାତ୍ ଗୋଟେ କ୍ୟାଟେଗୋରୀ ଅଣ୍ଡରରେ ଗୋଟେ ମଣିଷମାନେ ଆସନ୍ତୁ କିମ୍ବା ପ୍ଲେସ୍ ଆସୁ କିମ୍ବା ଥିଙ୍ଗ ଆସୁ କିମ୍ବା ଆକ୍ଟିଭିଟି ଆସୁ, ସେମାନଙ୍କୁ ଆମେ ମିଶେଇ କ'ଣ କହୁନା? ଗୋଟେ କମନ୍ ନାଉନ୍ ବୋଲି କହୁ। କ୍ଲିୟର ଜିନିଷଟା? A common noun is not a name of a particular person, place or activity. ଏଇଟା କୌଣସି ପର୍ଟିକୁଲାର ନାମ, ପ୍ଲେସ୍ ଅର୍ ଆକ୍ଟିଭିଟି ନୁହଁ। ଏଇଟା କ'ଣ? ଏଇଟା ଗୋଟେ ଗ୍ରୁପ୍ ଅଫ୍ ପର୍ସନର ସିମିଲାର କାଇଣ୍ଡ ଅଫ୍ ଆକ୍ଟିଭିଟି ସେମାନେ କରୁଥିବେ କିମ୍ବା ସିମିଲାର କାଇଣ୍ଡ ଅଫ୍ ପର୍ସନ ହେଇଥିବେ କିମ୍ବା ସିମିଲାର କାଇଣ୍ଡ ଅଫ୍ ଥିଙ୍ଗ ଥିବ କିମ୍ବା ସିମିଲାର କାଇଣ୍ଡ ଅଫ୍ ପ୍ଲେସ୍ ଥିବ। ସେସବୁକୁ ମିଶେଇକି ଆମେ କ'ଣ କହୁନା ନା ଆମର କମନ୍ ନାଉନ୍ ବୋଲି କହୁ। ବୁଝିଲା ଜିନିଷଟା? The boy helped his grandmother to cross the road, ତାର ଏକ୍ଜାମ୍ପଲ୍ ଅଛି। ତ ଏଇ ଜାଗାରେ କ'ଣ ବୟଟା ହେଉଛି କମନ୍ ନାଉନ୍। ବୁଝିଲା ଜିନିଷଟା? ତ ଏକ୍ଜାମ୍ପଲ୍ କ'ଣ ନା girl, boy, man, woman, lawyer, boy, student, city, country, ଏଗୁଡ଼ା କ'ଣ ଆମର କମନ୍ ନାଉନ୍। ୟା ଅଣ୍ଡରରେ ଗର୍ଲ ଅଣ୍ଡରରେ ଗର୍ଲର ନାଁ, ବୟ ଅଣ୍ଡରରେ ବଏଜ୍ ମାନଙ୍କ ନାଁ, ମେନ୍ ଅଣ୍ଡରରେ ମେନ୍ଙ୍କର ନାଁ, ଓମେନ୍ରେ ଓମେନ୍ଙ୍କର ନାଁ, ଲୟର ଅଣ୍ଡରରେ ଡିଫରେଣ୍ଟ କାଇଣ୍ଡ ଅଫ୍ ଲୟର ଥିବେ, ଲୟର ମାନଙ୍କର ନାଁ, ବୟ ଗଲା। ଚାଲ ଷ୍ଟୁଡେଣ୍ଟ ଅଣ୍ଡରରେ ଷ୍ଟୁଡେଣ୍ଟଙ୍କର ସମସ୍ତଙ୍କ ତ ଅଲଗା ଅଲଗା ନାଁ ନା, କାହାର ସମାନ ନାଁ ନୁହଁ। ତ ଏଇ ଯେଉଁ ଜିନିଷଟା କ'ଣ ଆମର ଏଇଟା ପ୍ରପର ନାଉନ୍, ଆଉ ଏଇଟା ହେଉଛି କ'ଣ ନା କମନ୍ ନାଉନ୍। ସିଟି ଅଣ୍ଡରରେ ଅଲଗା ଅଲଗା ସିଟି ଅଛି ତାର ନାଁ, ଆଉ କଣ୍ଟ୍ରି ଅଣ୍ଡରରେ ଅଲଗା ଅଲଗା କଣ୍ଟ୍ରିର ତାର ସବୁ ନାଁ। କ୍ଲିୟର ଏଇ ଜିନିଷଟା ଯାହା ପଢ଼େଇଲି, ଆଶା କରୁଛି କ୍ଲିୟର ଥିବ। ଚାଲନ୍ତୁ ଯିବା ଆଗକୁ। ଗୋଟେ କ'ଣ କଲେକ୍ଟିଭ ନାଉନ୍ କହିଥିଲି, a name or noun used to denote a group of people, things or a group of animals is called a collective noun. Collective noun କାହାକୁ ଆମେ କହୁଛୁ ନା group of people, group of things, a group of animals. ଏଇ ଯେଉଁ ଗ୍ରୁପ୍ ଅଲଗା ଅଲଗା ସବୁ ଲୋକ, ମାନେ ସେମାନେ କ'ଣ ମିଶିକି କେତେବେଳେ ଗ୍ରୁପ୍ ବନାଉଥିବେ ଅଲଗା ଅଲଗା ଜିନିଷ, ଗ୍ରୁପ୍ ଅଫ୍ ପିପଲ୍, ଲୋକମାନଙ୍କର ଗ୍ରୁପ୍ ହେଲା, ସେଇଟା କ'ଣ ପିପଲ୍ ମାନେ ଗ୍ରୁପ୍ ଅଫ୍ ପିପଲ୍ ଯେଉଁ ଅଛି ସେଇଟା କ୍ରାଉଡ୍ କହିଥିଲି ମୁଁ ଆପଣଙ୍କୁ। ତ ଏଇ ଯେଉଁ ଜିନିଷଟା ମାନେ କ'ଣ ନା ଯେଉଁ ମୁଁ ଆପଣଙ୍କୁ ବୁଝେଇଲି, ଯେଉଁଟା ଯେଉଁ ଗ୍ରୁପ୍ ବୋଲି କୁହାଯାଏ, ଯେଉଁଟା କମିଟି ମାନେ ଲୋକମାନଙ୍କର ମିଶିକି ଯେଉଁ କୌଣସି ଡିସିସନ୍ ନିଅନ୍ତି ବସିକି, ସେଇଟା କ'ଣ କୁହାଯାଏ? କମିଟି କୁହାଯାଏ। ସ୍କ୍ୱାଡ୍ ସେଇ ଟାଇପ୍ର ହେଲା, ଯେଉଁମାନେ ମିଶନରେ ଗୋଟେ ଯାଆନ୍ତି ସେମାନେ ସ୍କ୍ୱାଡ୍ କୁହାଯାଏ। ଫ୍ୟାମିଲି ମାନେ ଗୋଟେ ଅରିଜିନ୍ର ଡିଫରେଣ୍ଟ ଡିଫରେଣ୍ଟ ପର୍ସନ୍ ମିଶିକି ଗୋଟେ ଫ୍ୟାମିଲି ବନାନ୍ତି। ଟିମ୍ ମାନେ ଅଲଗା ଅଲଗା 11 ହଉ, 10 ହଉ, 5 ହଉ, 20 ହଉ, ଡିଫରେଣ୍ଟ ଗେମ୍ ହିସାବରେ ରେସ୍ପେକ୍ଟିଭ୍ ତାଙ୍କର ଟିମ୍ ମେମ୍ବର୍ସକୁ ପିକ୍ କରାଯାଏ। ସୋ ଟିମ୍, ଏଟାକୁ ଟିମ୍ ଯେଉଁ କ'ଣ ଗ୍ରୁପ୍ ଅଫ୍ ପ୍ଲେୟର୍ସ କୁହାଯାଏ। ଆଉ ପେକ୍ ମାନେ କ'ଣ, ଏଇ ଯେଉଁ କାର୍ଡ଼ ଥାଏ ତାସ୍ ଖେଳନ୍ତି ହେଲା, group of card, group of cards are known pack. ଆଉ ହର୍ଡ଼ କ'ଣ ନା ଗ୍ରୁପ୍ ଅଫ୍ ଆମର କ'ଣ ଡୋମେଷ୍ଟିକ୍ ଆନିମାଲ୍ସ, ଏଟାକୁ ହର୍ଡ଼ କୁହାଯାଏ। କ୍ରିଉ ମାନେ କ'ଣ, ମାନେ କୌଣସି ମିଶନରେ ଯାଇଥାନ୍ତି ମେମ୍ବର୍ସ, ସେମାନଙ୍କୁ କ୍ରିଉ କୁହାଯାଏ। ଅର୍ଥାତ୍ କୌଣସି ସିପ୍ରେ ଥାନ୍ତି ହେଲା, କୌଣସି ସିପ୍ରେ ଥାନ୍ତି କିମ୍ବା କୌଣସି ଆର୍ମିରେ ଥାନ୍ତି, ତ କର୍ପୋରେଟ୍ ସେକ୍ସନରେ ଯେଉଁ ଯେଉଁ କାମ କରିଥାନ୍ତି ସେମାନଙ୍କୁ କ୍ରିଉ ବୋଲି କୁହାଯାଏ। ସେଟ୍ କ'ଣ, ସେଟ୍ ମୁଁ କହୁଛି ଯେ କିଛି ଗୋଟେ ସମାନ କ୍ୟାଟେଗୋରୀର କିଛି ଜିନିଷକୁ ସେଟ୍ ବୋଲି କୁହାଯାଏ। ଯେମିତିକି ମୁଁ କ'ଣ କହିଥିଲି, ମାନେ ଏଇ ଯେଉଁ ମେନ୍ କ୍ୟାଟେଗୋରୀରେ ଯେତିକି ସବୁ ଲୋକ ଥିବେ ସେମାନେ କ'ଣ ଗୋଟେ ରିଏଲ୍ ନମ୍ବର ଯେମିତିଆ ସେଟ୍ ଥାଏ, ରିଏଲ୍ ନମ୍ବର ଯେମିତିଆ ଗୋଟେ ସେଟ୍ ଥାଏ, ଯେତିକି ନମ୍ବର ମିଶିକି ଯେଉଁ ରିଏଲ୍ ନମ୍ବର ବନାନ୍ତି ସେଇଟା ଗୋଟେ ସେଟ୍ ତାଙ୍କୁ କୁହାଯାଏ, ରିଏଲ୍ ନମ୍ବର ସେଟ୍ କୁହାଯାଏ। ତ ସେଇ ଜିନିଷଟାକୁ ହିଁ ମୁଁ ସେଟ୍ ବୋଲି ଏଠି କହୁଛି ହେଲା। ଷ୍ଟାକ୍ ମାନେ କ'ଣ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଉପରେ ଯେଉଁ ଥିବ ସେଇଟାକୁ କ'ଣ ଷ୍ଟାକ୍ରେ ଥିବା ଜିନିଷ କୁହାଯାଏ, ମାନେ group of things that are arranged sequentially from bottom to top, that is called stack. ଠିକ୍ ଅଛି। ସିରିଜ୍ କାହାକୁ କୁହାଯାଏ ନା a group of things that are arranged in any kind of sequence ହେଲା, କୌଣସି ଅଲଗା ଅଲଗା ସିକ୍ୱେନ୍ସରେ ସେମାନଙ୍କୁ ଯେତେବେଳେ ଆମର ଅର୍ଗାନାଇଜ୍ କରିକି ରଖାହେଇଥିବ ସେଟାକୁ କ'ଣ କୁହାଯାଏ ନା ସିରିଜ୍ ବୋଲି କୁହାଯାଏ। ସାୱାର ମାନେ କମ୍ପ୍ଲିଟଲି ଗୋଟେ କାଇଣ୍ଡ ଅଫ୍ ଜିନିଷ ଅଧିକ ଆମାଉଣ୍ଟରେ ଯେତେବେଳେ ଫ୍ଲୋ ହୁଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ସେଟାକୁ ମୁଁ କ'ଣ କହୁଛି ନା ସାୱାର ବୋଲି କହୁଛି। ଅର୍କେଷ୍ଟ୍ରା ମାନେ କ'ଣ, group of musician orchestra. Choir ମାନେ କ'ଣ, ଗ୍ରୁପ୍ ଅଫ୍ ସିଙ୍ଗର୍ସ ମୁଁ କହିଥିଲି ଏବେ। ଗ୍ୟାଙ୍ଗ ମାନେ କ'ଣ, group of criminal people gang କୁହାଯାଏ। ଆଉ କ'ଣ ମୋବ୍ ମାନେ କ'ଣ, ଗ୍ରୁପ୍ ଅଫ୍ ଏଙ୍ଗ୍ରି ପିପଲ୍, ସେଟାକୁ ମୋବ୍ କୁହାଯାଏ। ଏଇଗୁଡ଼ା କ'ଣ ନା ଆମର କମ୍ପ୍ଲିଟଲି ଗୋଟେ ଗୋଟେ କଲେକ୍ଟିଭ୍ ନାଉନ୍। ଠିକ୍ ଅଛି, ବୁଝିଲା ଜିନିଷଟା। Group of people going for industrial visit ହେଲା, group of people is going ହେବ, ଏଇଟା ଭର୍ବଟା ଛଡ଼ା ହେଇଥିଲା, group of people dash going for a industrial visit is going ହେବ ଏ ଜାଗାରେ। ତ ଏଇ ଯେଉଁ ଗ୍ରୁପ୍ ଅଫ୍ ପିପଲ୍ କୁହାହେଲା ଏଇଟା କ'ଣ ନା ଆମର କଲେକ୍ଟିଭ୍ ନାଉନ୍। କ୍ଲିୟରଲି ବୁଝିଲା ଜିନିଷଟା, ଆଶା କରୁଛି ଆପଣ ବୁଝିପାରୁଥିବେ। ଆଉ ଏଇ ଯେଉଁ ଜିନିଷଟା ରହିଲା ନା ଏଗୁଡ଼ା କ'ଣ ନା ଡିଫରେଣ୍ଟ ଡିଫରେଣ୍ଟ କଲେକ୍ଟିଭ୍ ନାଉନ୍କୁ ଯେଉଁ ୱାନ୍ ୱାର୍ଡ଼ ଟର୍ମ ଦିଆଯାଏ ହେଲା। ସ୍ୱାର୍ମ କ'ଣ ନା କଲେକ୍ଟିଭ୍ ନାଉନ୍ ଫର୍ ବିସ୍, ଅର୍ଥାତ୍ ଆମର ଗ୍ରୁପ୍ ଅଫ୍ ବିସ୍କୁ ସ୍ୱାର୍ମ କୁହାଯାଏ, ଗ୍ରୁପ୍ ଅଫ୍ ଫିସ୍କୁ କୁହାଯାଏ ସୋଲ୍ ହେଲା, ଗ୍ରୁପ୍ ଅଫ୍ ସିପ୍କୁ କୁହାଯାଏ ହର୍ଡ଼, ଗ୍ରୁପ୍ ଅଫ୍ ସିପ୍, ଏଇ ଯେଉଁ ସିପ୍ କ'ଣ ଏଇଟା ମେଣ୍ଢା, ଏଇ ସିପ୍ କ'ଣ ଆମର ଯେଉଁ ଭାସେ, ଯେଉଁ ସମୁଦ୍ରରେ ଭାସେ, ଏଣୁ କ'ଣ କୁହାଯାଏ ଫ୍ଲିଟ୍ କୁହାଯାଏ। ଫ୍ଲୋକ୍ କାହାକୁ କୁହାଯାଏ? ଗ୍ରୁପ୍ ଅଫ୍ ବାର୍ଡସ୍ କୁହାଯାଏ ଫ୍ଲୋକ୍। ଆଉ ଗ୍ରୁପ୍ ଅଫ୍ ଲାୟନ୍ସ କୁହାଯାଏ ପ୍ରାଇଡ୍, ଆଉ ଗ୍ରୁପ୍ ଅଫ୍ ଓଲ୍ସ କୁହାଯାଏ ପେକ୍, ଗ୍ରୁପ୍ ଅଫ୍ ନାଉନ୍କୁ କୁହାଯାଏ ଆଣ୍ଟ, ସରି ଗ୍ରୁପ୍ ଅଫ୍ ଆଣ୍ଟକୁ କୁହାଯାଏ କଲୋନି, ଆଉ ଗ୍ରୁପ୍ ଅଫ୍ ଆକ୍ଟର୍ସ କୁହାଯାଏ ଟ୍ରୋପ୍ ୟା ଫିର୍ company or cast or collective noun for soldiers is known as army. ଏଇଟା ପଢ଼ିଥିଲେ, ଏଇଟା ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତ ଏଇସବୁ ଏଇ ଟାଇପ୍ର ଆହୁରି ଗୁଡ଼ାଏ ଜିନିଷ ଅଛି, ଏଇଟାକୁ ନୋଟ୍ ଡାଉନ୍ କରିଦେବେ ହେଲା। ଏଇସବୁ ଜିନିଷଟା ଯେଉଁ ଅଛି, ଏଇସବୁ ଜିନିଷ ଗୁଡ଼ା ଅଛି, ଏଇଟା ସବୁ ନୋଟ୍ ଡାଉନ୍ କରିଦେବେ, ସ୍କ୍ରିନସଟ୍ ନେଇଯିବେ ଆଉ ସେଇଟା ସବୁ ନୋଟ୍ ଡାଉନ୍ କରିଦେବେ। ଆଶା କରୁଛି ଏସବୁ ଜିନିଷଟାକୁ ହେଲ୍ପଫୁଲ୍ ହେବ, ତ ସେଇଥିପାଇଁ ମୁଁ ଏଥିରେ ଏଇଟା ସବୁ ଲିଷ୍ଟେଡ୍ କରିଛି ଏଥିରେ। ତାପରେ କ'ଣ ହେଲା ଆମର କମନ୍ ନାଉନ୍। କମନ୍ ନାଉନ୍ ବୁଝେଇଛି, ଯେତେବେଳେ ଆମର ଯେଉଁଟା ପ୍ରପର ନାଉନ୍ ଆସନ୍ତି, ପ୍ରପର ନାଉନ୍ ମିଶିକି ଯେଉଁ ଗୋଟେ ଗ୍ରୁପ୍ ବା ଗୋଟେ ବ୍ୟାଚ୍ ସୃଷ୍ଟି କରନ୍ତି ସେମାନଙ୍କୁ କ'ଣ କୁହାଯାଏ ଆମର କମନ୍ ନାଉନ୍ କୁହାଯାଏ କହିଛି। The common name given to every person, place, thing or activity belonging to the same kind is known as the common noun. A common noun is not a name of a particular person, place or thing. ଏଇଟା କହିଥିଲି ଜିନିଷଟା ହେଲା। ତାପରେ କ'ଣ ମେଟେରିଆଲ ନାଉନ୍। ମେଟେରିଆଲ ନାଉନ୍ କ'ଣ actually? The names used to mention materials or substances which are made up and can be perceived by our sense. ଏଇଟା କ'ଣ ଏଇଟା ଇନଟାଞ୍ଜିବଲ୍ ଜିନିଷ, ମେଟେରିଆଲ ସରି ଏଇଟା ମେଟେରିଆଲ ନାଉନ୍ ନା, ଯେଉଁଟାକି ଆମେ ଦେଖିପାରିବା, ଛୁଇଁପାରିବା ଜିନିଷଟା, ଆଉ ର ମେଟେରିଆଲ ହେଇଥିବ। ମୁଁ ସେଇଟା କହିଥିଲି ଆପଣଙ୍କୁ, ଯେମିତି gold, aluminium, iron, plastic, cement ହେଲା। ପ୍ଲାଷ୍ଟିକ୍ କ'ଣ ଖେଳନା ବନୁଛି, ସିମେଣ୍ଟରେ ଘର ବନୁଛି, ଆଇରନ୍ରୁ କ'ଣ ମାନେ ଯେତିକି ଇନଷ୍ଟ୍ରୁମେଣ୍ଟ ବନୁଛି, ଆଲୁମିନିୟମରୁ କ'ଣ ବନୁଛି ଆମର ୱେୟାର ବନୁଛି, ଆଉ ୟୁଟେନ୍ସିଲ୍ ବି ବନୁଛି, ଆଉ ଗୋଲ୍ଡରୁ କ'ଣ ବନୁଛି ଅର୍ଣ୍ଣାମେଣ୍ଟସ୍ ବନୁଛି, ଜୁଏଲାରୀ ବନୁଛି, ଏସବୁ ଜିନିଷ ହେଉଛି। ତ ସି ବଟ୍ ଗୋଲ୍ଡ ଜୁଏଲାରୀ, ତ ଏଇ ଜାଗାରେ ଗୋଲ୍ଡ ଜୁଏଲାରୀ ଯେଉଁ ଅଛି ଏଇଟା କ'ଣ ନା ଆମର ଏଇଟା ଆମର ଗୋଟେ ମେଟେରିଆଲ ନାଉନ୍, ବୁଝିଲା। କନକ୍ରିଟ୍ ନାଉନ୍ କୁହାଯାଏ the names used for the materials or things which have physical existence or that materials are tangible. Tangible ମାନେ କ'ଣ, ଯେଉଁଟାକୁ ଆମେ ଛୁଇଁକି ଅନୁଭବ କରିପାରିବା, ତାଙ୍କର କ'ଣ ଫିଜିକାଲ ଏକ୍ଜିଷ୍ଟାନ୍ସ ଅଛି, ଅର୍ଥାତ୍ ସେମାନଙ୍କର ମାନେ କ'ଣ ଫିଜିକାଲ ରୂପ ଅଛି, ଆକାର ଅଛି ହେଲା, known as concrete noun.
Table, television, laptop, mobile phones, ଏଇସବୁ ଜିନିଷଟାକୁ ଯେଉଁଟାକି ଆମେ ଛୁଇଁ ପାରିବା। There are many mobile phones launched last month. Mobile phones ଏଇଟା କ'ଣ? ଏଇଟା କଂକ୍ରିଟ୍ ନାଉନ୍ ବି ହେବ, ତା ସହିତ ଏଇଟା କ'ଣ ଆମର କମନ୍ ନାଉନ୍ ବି ହେଇପାରିବ। ବୁଝିଲା ଜିନିଷଟା? କ୍ଲିୟରଲି ବୁଝିହେଲା? କଂକ୍ରିଟ୍ ନାଉନ୍ ଅଣ୍ଡରରେ ତୁମର କମନ୍ ନାଉନ୍ ବି ଆସିବ, ଆଉ ତୁମର କ'ଣ ଆସିବ? ମେଟେରିଆଲ ନାଉନ୍ ବି ଆସିବ। ବୁଝିଲା? ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? ଆବଷ୍ଟ୍ରାକ୍ଟ ନାଉନ୍ କ'ଣ କହିଥିଲି? ଯେଉଁଟାକି ଆମେ ଏଇ ଯେଉଁ friendship, love, freedom, excellence, patience, confidence, love, poverty, smile, happiness, laughter, sadness, ଏଇଟା କ'ଣ? ଏଇଟା କାହାର ଫିଜିକାଲ ଷ୍ଟେଟ୍କୁ ବୁଝାଉଛି, କାହାର ଗୁଣକୁ ବୁଝାଉଛି, କାହାର ରୂପକୁ ବୁଝାଉଛି। ତ ଏଇ ଯେଉଁ ଜିନିଷ ଗୁଡ଼ାକୁ ମୁଁ କମ୍ପ୍ଲିଟଲି କାହା ନେଉଛି? ଆବଷ୍ଟ୍ରାକ୍ଟ ନାଉନ୍ ଅଣ୍ଡରରେ ନେଉଛି। ହେଲା, ଫ୍ରେଣ୍ଡରୁ ହେଇଛି ଫ୍ରେଣ୍ଡ, ରହିଛି ଫ୍ରେଣ୍ଡସିପ୍, ହେଲା, ଲଭ୍ ଅଛି ଲଭ୍ରୁ, ଫ୍ରିଡମ୍, ଫ୍ରିରୁ ଫ୍ରିଡମ୍, ଏକ୍ସିଲେଣ୍ଟରୁ ଏକ୍ସିଲେନ୍ସ, ପେସେଣ୍ଟରୁ ପେସେନ୍ସ, କନଫିଡେଣ୍ଟରୁ କନଫିଡେନ୍ସ। ଏଇଟା କ'ଣ ଆଡ଼ଜେକ୍ଟିଭରୁ ଆମର ନାଉନ୍, ନାଉନ୍ରୁ ଆଡ଼ଜେକ୍ଟିଭ, ଆଡ଼ଜେକ୍ଟିଭ ନାଉନ୍। ତ ଏଇ ଜିନିଷଟାକୁ ଆମର କ'ଣ ଗୋଟେ ସାଇକେଲ ଥାଏ। ତ ଏଇଟା ଆମେ ଆଡ଼ଜେକ୍ଟିଭ ପଢ଼ିଲେ ଏହାପରେ ଡିଟେଲରେ ପଢ଼ିବା। ଖାଲି ଏତିକି ମନେ ରଖନ୍ତୁ ଯେ ଏଇ ଯେଉଁ ନାଉନ୍ ଗୁଡ଼ାକ ଆମେ କ'ଣ କୁହାଯାଏ ନା ମଣିଷର ଯେହେତୁ ଗୁଣ, ଅବସ୍ଥା, ରୂପ, ସମୟକୁ ବୁଝାଏ, ତ ଏଇ ଜିନିଷଟାକୁ ଆମର କ'ଣ କୁହାଯାଏ ନା ଏଟାକୁ ଆବଷ୍ଟ୍ରାକ୍ଟ ନାଉନ୍ କେସ୍ ଅଣ୍ଡରରେ ଆଇଡେଣ୍ଟିଫାଏ କରାଯାଏ। ବୁଝିହେଲା? The freedom struggle of India is known to the world. ଏ ଯେଉଁ ଫ୍ରିଡମ୍ ଷ୍ଟ୍ରଗଲ୍ ହେଲା, ଏ ଯେଉଁ ଷ୍ଟ୍ରଗଲ୍ଟା, ଏଇଟା କ'ଣ? ଏଇଟା ଗୋଟେ ପର୍ଟିକୁଲାରଲି ଗୋଟେ ଅବସ୍ଥା ମଣିଷର, ତ ସେଇଥିପାଇଁ ଏଗୁଡ଼ାକୁ ଇନଟାଞ୍ଜିବଲ୍ ଏଇ ଜିନିଷଟା, ତ ସେଇଥିପାଇଁ ଏକୁ କାହା ଅଣ୍ଡରରେ ନିଆଯାଉଛି? ମୋର ଆବଷ୍ଟ୍ରାକ୍ଟ ନାଉନ୍ ଅଣ୍ଡରରେ ନିଆଯାଉଛି। ଆଉ ଗୋଟେ କାଉଣ୍ଟେବଲ୍ ନାଉନ୍ କ'ଣ ଅଛି? କାଉଣ୍ଟେବଲ୍ ନାଉନ୍ କ'ଣ? ସରି, ସେ କେସ୍ ସରିଗଲା ଆମର, ସେ ଯେଉଁ କେସ୍ ଥିଲା 6ଟା କେସ୍ ପଢ଼ିଥିଲି, ସରିଗଲା। ତ ଏବେ କାଉଣ୍ଟେବଲ୍ କେସ୍କୁ ଯିବା। ଅର୍ଥାତ୍ କାଉଣ୍ଟେବଲ୍ ମାନେ କ'ଣ? ଯେଉଁଟାକି ଆମେ ଗଣିପାରିବା, ଯେଉଁ ଜିନିଷକୁ ଆମେ କ୍ଲିୟରଲି ଗଣିପାରିବା, ସେଗୁଡ଼ାକୁ ଆମେ କ'ଣ କହୁ ନା କାଉଣ୍ଟେବଲ୍ ନାଉନ୍ କହୁ। ତ countable nouns are the nouns that can be counted and are the plural that can occur in a noun phrase with a numerical and indefinite article. ହେଲା, ଯେଉଁଟାକି ଆମର କ'ଣ ନା ଏଇଟା ମୁଁ କହିଦେଲି କାଉଣ୍ଟେବଲ୍, ଯେଉଁଠି ଗୋଟେ ମଣିଷ ହେଲା, ଯେଉଁଠି ମାନେ କ'ଣ କାଉଣ୍ଟେବଲ୍, ଗୋଟେ ମଣିଷ ଅଛି, ଦୁଇଟା ମଣିଷ ଅଛି, ଚାରିଟା ଛୁଆ ଅଛନ୍ତି, 10ଟା ଲୋକ ଅଛନ୍ତି, 15ଟା ଗାଡ଼ି ଅଛି, 40ଟା ଉଡ଼ାଜାହାଜ ଅଛନ୍ତି, ଆର୍ମିର 10ଟା ବସ୍ ଅଛି, 5ଟା ହେଲିକପ୍ଟର ଅଛି। ତ ଏଇ ଯେଉଁ ଜିନିଷଟାକୁ ମୁଁ କ'ଣ କହୁଛି, ଗୋଟେ ପର୍ଟିକୁଲାର ଗୋଟେ ଗଣି ପାରୁଛି ଯେଉଁ ଜିନିଷଟା, ତ ସେଇ ଯେଉଁ ଗଣି ପାରୁଛୁ ଆମେ ଯେଉଁ ଜିନିଷଟାକୁ, ସେଟା କ'ଣ କରୁନା କାଉଣ୍ଟେବଲ୍। ଯେଉଁଟାକୁ ଆମେ ଗଣିପାରିବୁ ସେଇଟା ସିଙ୍ଗୁଲାର ଅଛି, ଆଉ ଗୋଟେ ପ୍ଲୁରାଲ୍ ବି। ସିଙ୍ଗୁଲାର ମାନେ କ'ଣ ନା ଗୋଟେ, ଆଉ ମୋର୍ ଦେନ୍ ୱାନ୍ ହେଲେ କ'ଣ ସେଇଟା ପ୍ଲୁରାଲ୍, ଏକ ବଚନ ବହୁ ବଚନ ମୁଁ କହିଥିଲି ଜିନିଷଟା। ଚାଲନ୍ତୁ ସେଇଟା ଆଗରେ ଅଛି ପଢ଼ିଦେବା। ତ ଗୋଟେ ସିଙ୍ଗୁଲାର ଦୁଇଟା କେସ୍ ହେଲା ଯେଉଁଟା କାଉଣ୍ଟେବଲ୍, ଗୋଟେ ହେଉଛି one dog, two dogs, one horse, two horses, one man, two men, one idea, two idea, one shop, two shops. ହେଲା, ତ ଏଇଟା ଏକ ବଚନ ଆଉ ବହୁ ବଚନ କେସ୍ରେ ସବୁବେଳେ ଏସ୍ର ୟୁଜ୍ ହେଉଛି। ହେଲା, ଏସ୍ ଯେଉଁଟା ଏସ୍ର ୟୁଜ୍ ହେଉନି, ଏଥିରେ କିଛି ନା କିଛି ଚେଞ୍ଜେସ୍ ହେଉଥିବ ତୁମର କେଉଁଠି, ତୁମର ନାଉନ୍ରେ। ଏଇଟା ବୁଝି ହେଉଛି? ଏକ ବଚନ ବହୁ ବଚନରେ ଟିକେ ଡିଫରେଣ୍ଟ ଥାଏ। ଆଉ ସବୁ ଗୁଡ଼ାଏ ତ ଆମର ନାଉନ୍ ଅଛି, ହେଲା, ଯେଉଁଟାକି ସବୁବେଳେ ଏକ ବଚନ ରୁହନ୍ତି, ସବୁବେଳେ ଆମର କାଉଣ୍ଟେବଲ୍ ରହନ୍ତି। ଆଉ ଯେଉଁ ନାଉନ୍ ଗୁଡ଼ା ଅଛନ୍ତି ତାଙ୍କ ନାଁ ଦେଖିକି ଲାଗେ ଆକ୍ଚୁଆଲି ସେମାନେ ଅନକାଉଣ୍ଟେବଲ୍ ହେଇଥିବେ, କିନ୍ତୁ ସେମାନେ କାଉଣ୍ଟେବଲ୍ ହେଇଥାନ୍ତି। ଆହୁରି କିଛି ନାଉନ୍ ଅଛନ୍ତି ଆମର କ'ଣ ସବୁଥିରେ ଯାଆନ୍ତି, ଆମର ସିଙ୍ଗୁଲାର ଯାଆନ୍ତି, କିନ୍ତୁ ତୁମକୁ ଲାଗେ କ'ଣ ସେଇଟା ପ୍ଲୁରାଲ୍ ନାଉନ୍ ହେଇଥିବେ। ଆମେ ତାକୁ ନେକ୍ସଟ କ୍ଲାସ୍ରେ ଆମେ ତା ବିଷୟରେ ଆହୁରି ଡିଟେଲରେ ପଢ଼ିବା। ଠିକ୍ ଅଛି, ଟେନସନ୍ ନେବାର ନାହିଁ। ଅନକାଉଣ୍ଟେବଲ୍ ନାଉନ୍ କ'ଣ? The noun that can not be counted is known as uncountable noun. ଅର୍ଥାତ୍ ଯେଉଁ ନାଉନ୍କୁ ଆମେ କାଉଣ୍ଟ କରିପାରିବୁ ନାହିଁ, ହେଲା, ସେଗୁଡ଼ାକୁ ଅନକାଉଣ୍ଟେବଲ୍ ନାଉନ୍ କୁହାଯାଏ। ଅର୍ଥାତ୍ ଏତେ ସେଇ ଜିନିଷଟା ମାନେ ଦେଖ, ୱାର୍କ ଅଛି, ୱାର୍କକୁ କେବେ ତୁମେ କାଉଣ୍ଟ କରିପାରିବ କି? ୱାର୍କକୁ କେବେ ତୁମେ କାଉଣ୍ଟ କରିପାରିବ କି? କାଉଣ୍ଟ କରିପାରିବ ନାହିଁ। ତ ସେଇଟାକୁ ସବୁବେଳେ କ'ଣ ଆମେ କହୁନା, ଏଇଟା କ'ଣ ନା ଅନକାଉଣ୍ଟେବଲ୍ ନାଉନ୍। ନଲେଜ, କାହାର ନଲେଜକୁ ତୁମେ କାଉଣ୍ଟ କରିପାରିବ କି? କରିପାରିବ ନାହିଁ। କାହିଁକିନା ଏଇଟା ଏକ ଗୋଟେ ନଲେଜ, ଦୁଇଟା ନଲେଜ, ତିନିଟା ନଲେଜ, ଚାରିଟା ନଲେଜ, ଏଇଟା କହିପାରିବ ନାହିଁ, ସେଥିପାଇଁ ସେଇଟା କାଉଣ୍ଟେବଲ୍ ନୁହଁ, ଅନକାଉଣ୍ଟେବଲ୍। ୱାଟରକୁ କାଉଣ୍ଟ କରିପାରିବ କି? ସୁଗାରକୁ କାଉଣ୍ଟ କରିପାରିବ କି? ଆଡ଼ଭାଇସ୍ କାଉଣ୍ଟ କରିପାରିବ କି? କାହାକୁ କାଉଣ୍ଟ କରିପାରିବ ନାହିଁ, ସେମାନେ ଅନକାଉଣ୍ଟେବଲ୍ ନାଉନ୍। କିନ୍ତୁ ଆକୁ ଆମେ କାଉଣ୍ଟେବଲ୍, ଏଥିରୁ କିଛି କିଛି ଅନକାଉଣ୍ଟେବଲ୍ ନାଉନ୍ ଅଛନ୍ତି ଯେଉଁମାନଙ୍କୁ ଆମେ କ'ଣ କରିପାରିବା ନା କାଉଣ୍ଟେବଲ୍ କ୍ୟାଟେଗୋରୀରେ କ୍ୟାଟେଗୋରାଇଜ୍ କରିପାରିବା। ସେଗୁଡ଼ା କ'ଣ ନା ଦେଖ, ଆଡ଼ଭାଇସ୍ ଯେଉଁ ଅଛି ଏଇଟା ଅନକାଉଣ୍ଟେବଲ୍, କିନ୍ତୁ ମୁଁ କ'ଣ କରିବି ନା ଏ ପିସ୍ ଅଫ୍ ଆଡ଼ଭାଇସ୍ ଲେଖିଲେ, ଏ ପିସ୍ ଅଫ୍ ଆଡ଼ଭାଇସ୍, ଅର୍ଥାତ୍ ଏଇଟା ଆମର କ'ଣ ହେଲା ନା ଏଇଟା କାଉଣ୍ଟେବଲ୍ ହେଇଗଲା, ଗୋଟେ ପିସ୍ ଅଫ୍ ଆଡ଼ଭାଇସ୍ ଯେଉଁଟାକି ମୋର ସିଙ୍ଗୁଲାରରେ ଆସିଗଲା, ଏଇଟା ଏକ ବଚନରେ ଆସିଗଲା। ସୁଗାର ଅଛି, ମୁଁ କ'ଣ କରିବି ନା ଗୋଟେ କ'ଣ ଲେଖିବି ନା ଏ ବାଉଲ୍ ଅଫ୍ ସୁଗାର। ଏଇ ଯେଉଁ କେସ୍ଟା ଆଉ ବାଉଲ୍ ଅଫ୍ ସୁଗାର, ଏଇ କେସ୍ଟା କ'ଣ ନା ଏଇ କେସ୍ଟା କ'ଣ ନା ମୁଁ କ'ଣ ତାକୁ ଗୋଟେ କାଉଣ୍ଟେବଲ୍ରେ ବନେଇଦେଲି, କ'ଣ ନା ଗୋଟେ ବାଉଲ୍, ଅର୍ଥାତ୍ ଗୋଟେ ଯେଉଁ ପାତ୍ର ରଖିକି ଆଣନ୍ତି ସୁଗାର, ସେଇଟା କୁହନ୍ତି ଗୋଟେ ବାଉଲ୍ ଅଫ୍ ସୁଗାର। ଆଉ କ'ଣ ୱାଟର ଅଛି, ୱାନ୍ ଗ୍ଲାସ୍ ଅଫ୍ ୱାଟର।
ତ ଏଥିରେ ଆମେ କ'ଣ ଜାଣିଲେ ନା ଆମ ପାଖରେ ବହୁତ ସାରା ଅନକାଉଣ୍ଟେବଲ୍ ନାଉନ୍ ଅଛନ୍ତି ଯାହାକୁ କି ଆମେ କାଉଣ୍ଟେବଲ୍ରେ ପ୍ରକାଶ କରିପାରିବୁ। ତା ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଆଉ ଡିଟେଲରେ ପଢ଼ିବା, କାହିଁକିନା ଗୋଟେ କ୍ଲାସ୍ରେ ସବୁଗୁଡ଼ାକୁ ମିଶେଇ ଦେଇକି ପଢ଼ିଦେଲେ ନା କିଛି ଜିନିଷ ମନେ ରହିବନି, ହେଲା। ତ ପ୍ରଥମେ ବେସିକ୍, ମାନେ ପ୍ରଥମେ ବେସିକ୍ କ୍ଲିୟର ହେବ, ତାପରେ ତାକୁ ଆଡ଼ଭାନ୍ସ ଲେଭେଲରେ ଟିକେ ଟିକେ ନେଇ ନେଇ ଯିବା। ଏଗୁଡ଼ା କ'ଣ ନା ଆମର uncountable noun: tea, sugar, water, air, rice, knowledge, beauty, anger, fear, love, money, research, safety. ୟା ଦେହରେ କୌଣସି ବି ଏମିତି ୱାର୍ଡ଼ ନାହିଁ ଯେ ତୁମେ ତାକୁ କାଉଣ୍ଟ କରିପାରିବ, ହେଲା। ଟି କ'ଣ? ଟି କ'ଣ ଗୋଟେ ଅନକାଉଣ୍ଟେବଲ୍, ଆଗକୁ କରିପାରିବ countable, a cup of tea. Sugar, a bowl of sugar. Water, a glass of water. Air କ'ଣ? ମାନେ ଏୟାରକୁ କ'ଣ କରିପାରିବ? ଏଇଟା ଏୟାର ଆକ୍ଚୁଆଲି ହେଇପାରିବନି, ଏଇଟା ଆକ୍ଚୁଆଲି ଏୟାର ହେଇପାରିବନି, ହେଲା। ରାଇସ୍କୁ ଆକ୍ଚୁଆଲି କ'ଣ କରିପାରିବ? ଏ ବ୍ୟାଗ୍ ଅଫ୍ ରାଇସ୍, ହେଲା। ନଲେଜ କ'ଣ? ଏଇସବୁ ଜିନିଷ, ହେଲା। ୟା ଭିତରେ କ'ଣ ଏସବୁ ବହୁତ ଜିନିଷ ଅଛି। ତ ତମ ପାଖରେ ତୁମ କ'ଣ ତୁମେ ଏଥିରୁ କ'ଣ କାଉଣ୍ଟେବଲ୍ କରିପାରିବ, କିଛି କାଉଣ୍ଟେବଲ୍ କରିପାରିବ, ଆଉ କିଛି କାଉଣ୍ଟେବଲ୍ କରିପାରିବନି। ସେମିତି ନୁହେଁ ଯେ ତୁମର ସବୁ ଅନକାଉଣ୍ଟେବଲ୍ ଗୁଡ଼ା କାଉଣ୍ଟେବଲ୍ ହେଇଯିବ, ସେଟା ହେବ ନୁହଁ, କିଛି ହେଇପାରିବ ତା ଭିତରୁ। ସେଇ କେସ୍ ଗୁଡ଼ା ହିଁ ଏକ୍ଜାମ୍ରେ ଆସେ, ହେଲା, ଫିଲ୍ ଇନ୍ the ବ୍ଲାଙ୍କ୍ସରେ ଆସେ। ନାଉନ୍ ଆଣ୍ଡ it's classification. ଗୋଟେ ଅଛି କ'ଣ ଆମର ଗୋଟେ ସିଙ୍ଗୁଲାର ନାଉନ୍ ଅଛି। When there is one thing or one person denoted in the phrase, there is called a singular noun. ଗୋଟେ ପର୍ସନ୍ କିମ୍ବା ଗୋଟେ ଥିଙ୍ଗକୁ ଯେତେବେଳେ ମୁଁ ଗୋଟେ ଫ୍ରେଜ୍ରେ ପ୍ରକାଶ କରିବି, କ'ଣ ଏଟାକୁ କହିବି? ମୁଁ ସିଙ୍ଗୁଲାର ନାଉନ୍ ବୋଲି କହିବି, ବୁଝିଗଲା? ଗର୍ଲ, ବୁକ୍, ଡଗ୍, ଟେବଲ୍, ଏଗୁଡ଼ା କ'ଣ ସିଙ୍ଗୁଲାର ନାଉନ୍। କିନ୍ତୁ ଏଇଗୁଡ଼ାକୁ ମୁଁ ଯେତେବେଳେ କ'ଣ କରିବି, ପ୍ଲୁରାଲ୍ ଯେତେବେଳେ କରିବି, କ'ଣ କରିବି? ଗର୍ଲସ କରିଦେବି, ଅର୍ଥାତ୍ ଏକରୁ ଅଧିକ ହେଲେ। ବୁକ୍ କରିଦେବି, ବୁକ୍ସ। ଏଇଟା କ'ଣ ବହୁ ବଚନ। ସିଙ୍ଗୁଲାର ମାନେ ଏକ ବଚନ ଆଉ ପ୍ଲୁରାଲ ମାନେ ବହୁ ବଚନ। ଗୋଟେ ଡଗ୍ସ କରିପାରିବି, ଆଉ କ'ଣ ଟେବୁଲ୍ସ କରିପାରିବି। ତ ଏଇ ଜିନିଷଟା କ'ଣ, ଏଗୁଡ଼ା କ'ଣ ତାର ବହୁ ବଚନ, ଅର୍ଥାତ୍ ଏଗୁଡ଼ା ତାର plural form. Boy in our class topped in the board exam. ଏଇଟା କ'ଣ ବୟ, ଏଇଟା ସିଙ୍ଗୁଲାର ନାଉନ୍, ବୁଝିହେଲା? ପ୍ଲୁରାଲ ନାଉନ୍ କ'ଣ? When a noun is a phrase denotes more than one person. ଏ ଦେଖ ହେଲା, more than one person କ'ଣ ଏଇଟା plural noun. Substance or thing that is called plural. Mobiles, boys, tables, engineers, etc. Nowadays there are so many engineers who are unemployed. So many engineers. ଏଇଟା କ'ଣ ନା plural. More than one engineer. When we are talking about more than one engineer, then that is called engineers, which is a plural noun. So we have to use a plural verb in that case. ଏଇ ହୋ କ'ଣ ନା ରିଲେଟିଭ୍ ପ୍ରୋନାଉନ୍ କାହା ବିଷୟରେ ବୁଝାଉଛି ନା ଇଞ୍ଜିନିୟର ବିଷୟରେ ବୁଝାଉଛି। ଓକେ, ବୁଝିଲା ଜିନିଷଟା? ତ ତାପରେ ରିଲେଟେଡ୍ କରିକି ମୁଁ କିଛି କିଛି ତୁମକୁ କ୍ୱେଶ୍ଚନ୍ ଦେଇଛି, ଯେଉଁଟାକି କ୍ୱେଶ୍ଚନ୍ ଗୁଡ଼ା କାହା ଉପରେ ରିଲେଟେଡ୍? ଆମର ଆଇଡେଣ୍ଟିଫାଏ ନାଉନ୍ସ, ଅର୍ଥାତ୍ ଏଥିରେ ନାଉନ୍ ଗୁଡ଼ା ଆଇଡେଣ୍ଟିଫାଏ କରିବା ପାଇଁ ପଡ଼ିବ, ଆଉ ସେଇ ନାଉନ୍ ଗୁଡ଼ା କେଉଁ କ୍ୟାଟେଗୋରୀରେ ଆସନ୍ତି, ଆମର ଯେଉଁ ଛଅଟା କ୍ୟାଟେଗୋରୀ ପଢ଼େଇଲି ତା ଭିତରେ କେଉଁ କ୍ୟାଟେଗୋରୀ ଆସନ୍ତି, ଆପଣଙ୍କ ପାଇଁ କାମ ହେଉଛି ହୋମୱାର୍କ। ଏଟାକୁ ଟୋଟାଲି କରିକି ରଖିଥିବେ, ହେଲା। ଆଜି ପାଇଁ ସେସନ୍ ଏତିକି ଥିଲା। ଆଶା କରୁଛି ନାଉନ୍ ଉପରେ ଯେତିକି ବି ଆପଣଙ୍କର ବୁଝିବାର ଥିଲା, ଯାହା ବି ମୁଁ ବୁଝେଇଲି, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଡାଉଟ୍ କ୍ଲିୟର ହେଇସାରିଥିବ, କନସେପ୍ଚୁଆଲି ଟିକେ ବି ଆପଣ ସାଉଣ୍ଡ ହେଇସାରିଥିବେ। ୟା ପରେ ବହୁତ ସାରା ରୁଲ୍ ଅଛି, ଆଉ ଆଗକୁ ଆମେ ପଢ଼ିବା, ଆହୁରି ଟିକେ କ୍ଲାରିଫିକେସନ୍ ନେବା, କିନ୍ତୁ ବେସିକ୍ଟା ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଶା କରୁଛି ସେସନ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ସେସନ୍ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ କିମ୍ବା ଟେଲିଗ୍ରାମରେ କିମ୍ବା ଯେଉଁ ପ୍ଲେସ୍ରେ ବି ଆପଣ ପଢ଼ୁଛନ୍ତି, ଏଙ୍ଗେଜ୍ ଅଛନ୍ତି, ସେଠି ସେୟାର କରନ୍ତୁ। ସେୟାର କରିବା ଫଳରେ ଯଥାସମ୍ଭବ ଇନଫର୍ମେସନ୍ ଆପଣଙ୍କ ସାଙ୍ଗ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ, ଆପଣଙ୍କ ଦିନ ମଙ୍ଗଳମୟ ହେଉ।